ଯେ ପ୍ରଭୁଙ୍କର ଦିନ ଚାରି ଭାଗରେ ବିଭକ୍ତ ବୋଲି ଆମେ ଶୁଣି ଆସିଛୁ। ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିବସ, ଅର୍ଥାତ୍ ମଣ୍ଡଳୀ ଆଗମନରେ ଉଠାଯିବାର ଦିବସ, ଯାହା ପ୍ରଥମରେ ଘଟିବ। ଦ୍ୱିତୀୟରେ ଆମେମାନେ ଅଧ୍ୟୟନ କରି ଆସିଛୁ, Praise the Lord, ଖ୍ରୀଷ୍ଟଙ୍କ ଦିବସ, ଅର୍ଥାତ୍ ଆଗମନରେ ଉତ୍ଥାପିତ ହେଇଥିବା ମଣ୍ଡଳୀ ସ୍ୱର୍ଗରେ ଖ୍ରୀଷ୍ଟଙ୍କର ନ୍ୟାୟ ସିଂହାସନ ସମ୍ମୁଖରେ ଠିଆ ହେବ। ଆଉ ସେଠାରେ ଖ୍ରୀଷ୍ଟୀୟ ମଣ୍ଡଳୀ ପୁରସ୍କାର ପ୍ରାପ୍ତ ହେବ, ଗୌରବ ପ୍ରାପ୍ତ ହେବ, ପ୍ରଶଂସା ପ୍ରାପ୍ତ ହେବ ଆଉ ସମ୍ଭ୍ରମ ପ୍ରାପ୍ତ ହେବ। Praise the Lord. ତ ସେହି ଦିନ ଆମମାନଙ୍କ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିବସ ଅଟେ। ତ ଥର୍ଡ ସେକ୍ସନକୁ ଆମେ ଆସିଛୁ, ପ୍ରଭୁଙ୍କର ଦିନ। ମଣ୍ଡଳୀ ଉତ୍ଥାପିତ ହୋଇ ସ୍ୱର୍ଗରେ ପହଞ୍ଚିଲା ପରେ, ସ୍ୱର୍ଗରେ ଯେତେବେଳେ ମଣ୍ଡଳୀ ପୁରସ୍କାର ପ୍ରାପ୍ତ ହେଉଥିବ, ସେହି ସମୟରେ ଏଇ ପୃଥିବୀରେ ମହାକ୍ଲେଶ କାଳ ଘଟୁଥିବ। ଏମିତି ନାହିଁ କି ମଣ୍ଡଳୀ ଉଠାଗଲା ଆଉ ଜଗତ ବିନାଶ ହେଇଗଲା। ନା, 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 ଏତେ ସହଜରେ ମରଣ ବି ମିଳିବନି ଆଜ୍ଞା। ବେଳେ ବେଳେ ଏପରି ହୁଏ, ଦୁଃଖ ଯନ୍ତ୍ରଣା ସହିବା ଅପେକ୍ଷା ଅଧିକାଂଶ ଲୋକମାନେ ଭାବନ୍ତି ମରିଯିବାଟା ବେଟର। ମୃତ୍ୟୁ ହେଲା ଲାଭ ବୋଲି କହିଲା ପରି, ଅବଶ୍ୟ ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି ସେମାନଙ୍କ ପାଇଁ ମୃତ୍ୟୁ ହେଲା ଲାଭ। କାରଣ କଣ? ମାନେ ଆମେ ମରିବୁ ନାହିଁ, ଆମେ ନିଦ୍ରିତ ହେବୁ ଆଉ ଆମମାନଙ୍କର ଶରୀର ଏଠି ପୋତି ଦିଆଯିବ, କିନ୍ତୁ ଆମମାନଙ୍କର ଆତ୍ମା ବିଶ୍ରାମ ପ୍ରବେଶ କରିବ। ଆତ୍ମାରେ ବିଶ୍ରାମ ଦରକାର। Praise the Lord. ତେଣୁକରି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ମରଣ କିଛି ନାହିଁ। ଜେନେରାଲି ମରଣ ବୋଲି କହିଦିଅନ୍ତି, ମରିଯାଉଛୁ, ମରିଗଲେ ବୋଲି କହିଦିଅନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆଉ ମରଣ ନାହିଁ। ଆମେ ସ୍ଥାନାନ୍ତରିତ ହେଉ। ଯେହେତୁ ଏଇ ଶରୀର ମଧ୍ୟରୁ ଆତ୍ମା ଅଲଗା ହେଇଯାଏ, ତେଣୁକରି ଅବଭିୟସଲି ତାହାକୁ ଡେଥ୍ ବୋଲି, ମୃତ୍ୟୁ ବୋଲି ସମସ୍ତେ ମଣନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରକୃତରେ ପରିତ୍ରାଣ ପାଇଛନ୍ତି, ସେମାନଙ୍କ ଉପରେ ମୃତ୍ୟୁ ରାଜତ୍ୱ କରେ ନାହିଁ ବୋଲି ବାଇବଲ କହେ। ତେଣୁକରି ଆମମାନଙ୍କର, ବହୁତ ଥର କହିଲି, ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ପ୍ରଭୁଙ୍କର ଲୋକମାନଙ୍କ ପାଇଁ ମୃତ୍ୟୁ ଗୋଟେ ପ୍ରକୃତ ଜୀବନର ଆରମ୍ଭ, the beginning of real life. ତେଣୁକରି ଆମେ ମରିକି ଯାଉ, ମରିକି ଏଇ ଜଗତ ଛାଡୁ କିମ୍ବା ପ୍ରଭୁ ଆସିକି ନେଇଯାଆନ୍ତୁ, what ever, ଆମେ ଦୁନିଆକୁ ଛାଡିକି ପଳାଇବାକୁ ଯାଉଛୁ। ତେଣୁକରି ଆମମାନଙ୍କର ପ୍ରସ୍ତୁତିକରଣ ଏହା କି ପ୍ରଭୁ ଆସିକି ଆମମାନଙ୍କୁ ନିଅନ୍ତୁ। ଅନ୍ୟଥା ଅନନେସେସରି ଅଶୁଚି ଜିନିଷକୁ ତ ସେ ବାଛିକି ନେବେ ନାହିଁ। ତେଣୁକରି ଆମେ ମାନେ ନିଜକୁ ଶୁଚି କରିବା ଆବଶ୍ୟକ। କେମିତି କରିବା? ନିଜର ଧର୍ମ କର୍ମ ଦ୍ୱାରା କରିବା କି ନାହିଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ହିଁ ଆମମାନଙ୍କୁ ଶୁଚି ପବିତ୍ର କରେ। ସେହି ରକ୍ତ ବି ସେହି ଦେଇଛନ୍ତି, ସେ ନିଜେ ଦେଇଛନ୍ତି। ଆମକୁ ଏଇଠୁ ନେବା ପାଇଁ ଇଚ୍ଛା କରୁଛନ୍ତି, ଆଉ ଆମକୁ ଏଠୁ ନେବା ପୂର୍ବରୁ ଆମକୁ ଶୁଚି ପବିତ୍ର ମଧ୍ୟ ସେ ନିଜେ କରୁଛନ୍ତି। A to Z ସେଇ କରୁଛନ୍ତି ଫ୍ରିରେ ସେଟା ବି। ତଥାପି ତାଙ୍କ ଦ୍ୱାରା ନିଜକୁ ଶୁଚି ପବିତ୍ରୀକୃତ କରିବା ପାଇଁ ଇଚ୍ଛା ନାହିଁ ଲୋକମାନେ। ନା ନା, ଯେମିତି ସେମିତି ପାପରେ ଥିଲେ ବି ସେ ଯେମିତି ସେମିତି ଆମେ ପ୍ରେମ କରିକି ନେଇଯିବେ ଯେ ବୋଲିଲା ପରି ଯୋଉ ମନୋଭାବ ଅଛି, ତାହା ବହୁତ ବଡ ଭ୍ରାନ୍ତିଜନକ ଅବସ୍ଥା ବହୁତ ଜଣ ଖ୍ରୀଷ୍ଟିଆନ ମାନଙ୍କ ପାଇଁ। ଶୈତାନ ବହୁତ ଚାଲାକିରେ ସେମାନଙ୍କୁ ସେମିତି ସେହି ମେଣ୍ଟାଲିଟିରେ ଫିକ୍ସ କରିକି ବସେଇ ଦେଇଛି। ନା, ତୁ ଶୁଚି ହେବା ଦରକାର ନାହିଁ, ଯେମିତି ସେମିତି ଥା, ପ୍ରଭୁ ପରା ପ୍ରେମ କରୁଛନ୍ତି ଆଉ ପ୍ରଭୁ ପରା ଏଥିପାଇଁ ପ୍ରାଣ ଦେଇ ଦେଇଛନ୍ତି, ତେଣୁ କରି କିଛି ଚିନ୍ତା ନାହିଁ, ସେ ଚଳେଇ ଦେବେ। It's fraud, it's deception. ଠିକ ଅଛି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ, ଅର୍ଥାତ୍ ମଣ୍ଡଳୀ ଉଠାଗଲା ପରେ ସ୍ୱର୍ଗରେ ପୁରସ୍କାର ପ୍ରାପ୍ତ ହେବ। Praise the Lord. ଆଉ ପ୍ରକୃତ ଜୀବନ ଆରମ୍ଭ ହେବ ସେଇଠାରେ। କିନ୍ତୁ ପରିତ୍ୟକ୍ତ ଖ୍ରୀଷ୍ଟିଆନ, ପାପୀ ଖ୍ରୀଷ୍ଟିଆନ, ଆଉ ପାପୀ ଜଗତ ସମସ୍ତେ ଜୀବିତ ଥାଉ ଥାଉ ଦଣ୍ଡ ଭୋଗିବେ। So that is called the day of the Lord. ଆମେ ପ୍ରାରମ୍ଭରେ ହିଁ ଶୁଣି ଆସୁଥିଲୁ କି ମନୁଷ୍ୟମାନେ ଯାହା ଯେକୌଣସି ଅଧର୍ମ କର୍ମ କରୁଛନ୍ତି, ଯେକୌଣସି ଭଣ୍ଡ ଭ୍ରାନ୍ତିଜନକ ଅବସ୍ଥାରେ ଅଛନ୍ତି, ଯେକୌଣସି ପାପ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ତଥାପି କୌଣସି ଦଣ୍ଡ ସାଙ୍ଗେ ସାଙ୍ଗେ ଆସିଲା ପରି ଲାଗୁନାହିଁ। କାହିଁକି ଆସୁନି ମାନେ ଏଇଟା ବର୍ତ୍ତମାନ ସେମାନଙ୍କର ସମୟ ଚାଲିଛି ବୋଲି ପ୍ରଭୁ ଛାଡ଼ିଦେଲେ, ପଶିବେ ନାହିଁ। ଏକ୍ଜାମ ଲେଖିଲା ବେଳେ ଛୁଆମାନେ କେତେ ଜଣ ଟିଚର ମାନେ ଦେଖିଦିଅନ୍ତି ଭୁଲ ଲେଖିଛି ବୋଲି। ଭଲ ଟିଚର ହେଲେ କହିଦିଅନ୍ତି, ଆଉ ନିଜର ସ୍କୁଲରେ ହେଲେ କହିଦିଅନ୍ତି, କିନ୍ତୁ ବୋର୍ଡ ପରୀକ୍ଷା ବେଳକୁ ଜାଣିଲେ ବି କେହି କିଛି କହିବେ ବି ନାହିଁ ମାଷ୍ଟର ମାନେ। ଆରେ ରେ ରେ, ଗଲା ଏ ପିଲା ଗଲା ରେ ବୋଲି ଭାବୁଥିବେ ବେଚାରା, କିଛି କହିପାରିବେନି, କହିବା କଥା ବି ନାହିଁ। ସିସି କ୍ୟାମେରା ଥିବ ସେଠି, ଆରେ ଭୁଲ ଲେଖିଛି, ଦେଖୁଛନ୍ତି ନା, ତଥାପି କିଛି ନାହିଁ। ଏମାନେ ଭାବୁଥିବେ ପୁରା ଓଭର କନଫିଡେନ୍ସରେ ଥିବେ, ଆମେ ତ ଲେଖିଛୁ, ବଢିଆ ଲେଖିଛୁ, ବଢିଆ ଲେଖିଛୁ ଭାବୁଛି ଇଏ ତୋତେ ପରେ ଜଣା ପଡିବ ତାକୁ, ଯେତେବେଳେ ମାଷ୍ଟର ମାନଙ୍କର ସମୟ ଆସିବ ନାହିଁ ଚେକ୍ କଲା, ପେପର ଚେକ୍ କଲା ବେଳେ। ସେଇଟା paper checking, day of the Lord. हर चीज का हिसाब होगा, हर चीज का न्याय होगा। ଖ୍ରୀଷ୍ଟଙ୍କର ନ୍ୟାୟ ସିଂହାସନରେ ଆମେ ଶୁଣିଥିଲୁ ପ୍ରତ୍ୟେକ ଛୋଟ ବିଷୟର ପୁରସ୍କାର ମଧ୍ୟ ଆମେ ପାଇବୁ ନାଇଁ। हर छोटा चीज का ହିସାବ। ପ୍ରାର୍ଥନା କରିଛନ୍ତି, ଉପବାସ କରିଛନ୍ତି, ଦାନ ଦେଇଛନ୍ତି, ସେବା କରିଛନ୍ତି, ପରିଚର୍ଯା କରିଛନ୍ତି, ପ୍ରଭୁଙ୍କ ପାଇଁ ଯାହା କିଛି କରିଛନ୍ତି, ଦୀନହୀନ ମାନଙ୍କ ପାଇଁ ଦୟା କରିଛନ୍ତି, ଗୋଟେ ବେଳେ ଖାଇବାକୁ ଦେଇଛନ୍ତି, ଟିକେ କିଛି ପରାମର୍ଶ, କିଛି ଭଲ ମନ୍ଦ ପଚାରିଛନ୍ତି, ଜଣେ ଦୀନହୀନଙ୍କ ସହିତ ବସିକି ଯଦି କାନ୍ଦିଛନ୍ତି, ଯାହା ବି ପାରିଲେ ବି କିଛି ସାନ୍ତ୍ୱନାର କଥା କହିଛନ୍ତି, ଆଉ ଟିକେ ପ୍ରାର୍ଥନା କରିକି ଆସୁଛନ୍ତି। Whatever you can in the name of God, ଆପଣଙ୍କର ପକ୍ଷରେ ଯାହା ସମ୍ଭବ ହେଇପାରିଲା ଆପଣ କଲେ ବି, ତା ଫିଲ୍ ବି କଲେ ଲୋକମାନଙ୍କ ପାଇଁ, ପ୍ରଭୁଙ୍କ ପାଇଁ, ମଣ୍ଡଳୀ ପାଇଁ, ସେବା ପାଇଁ, ଉତ୍ତମତା ପାଇଁ, ନ୍ୟାଯ୍ୟ ପାଇଁ, ଧାର୍ମିକତା ପାଇଁ। You have feelings in your heart. ଆଉ ସେ ପ୍ରତ୍ୟେକ ଫିଲିଂର ବି ପୁରସ୍କାର ଅଛି। ବେଶ ଉତ୍ତମ ଦାସ, well done my boy, my girl. ହଁ, ଯଦି ପ୍ରତ୍ୟେକ ଉତ୍ତମ କର୍ମର ଯଦି ପୁରସ୍କାର ଅଛି, then why not ପ୍ରତ୍ୟେକ ଦୁଷ୍କର୍ମର ଫଳ? ଯାହା କରିଛୁ, ଯାହା କହିଛୁ, ଯାହା ଭାବିଛୁ, ଓପେନଲି ଆଣ୍ଡ ସିକ୍ରେଟଲି, ଯାହା କରିଛୁ, ଯାହା କହିଛୁ ଆଉ ଯାହା ମନେ ମନେ ଭାବିଛୁ, there will be consequences for every action, every word and every thought. କାହିଁକି ଏତେ ଏସବୁ ଶୁଣିବାକୁ ଏତେ ଭୟଙ୍କର କାହିଁକି ଲାଗୁଛି? Obviously because it is already ଭୟଙ୍କର। ତ ଆମମାନଙ୍କର ସମ୍ବାଦ କଣ? ଏଇ ଭୟଙ୍କର ବିଷୟ ଆପଣଙ୍କୁ ଜଣାଇବାଟି ମୋର ସମ୍ବାଦ କି? ଏତେ ମାଡ଼ ହେବ, ଏତେ ଭୟଙ୍କର ହେବ, ଏତେ ପୋଡ଼ାଇ ଦିଆଯିବ, ଏତେ ଇଏ ହେବ, ଏତେ ଯନ୍ତ୍ରଣା, ଏଇଟା କି ମୋର ସମ୍ବାଦ? ନା ନା ନା। କାହିଁକି ବେକାରରେ ମରିବ ବୋଲିବାଟା ହେଲା ସମ୍ବାଦ, while you have a solution to get away from it. ଏଇ ଭୟଙ୍କର ଦଣ୍ଡରୁ ବଞ୍ଚି ଯିବାର ସୁଯୋଗ ଥାଇକି ବି କାହିଁକି ଏଥିରେ ଧରା ପଡିବେ ବୋଲିବାଟା ହେଲା ଆମର ସମ୍ବାଦ ନା। We have solution. ଆମେ ଗୋଟେ ଆଡେ ପାପ ଛାଡିକି ଏପଟେ ପଳେଇ ଆସ, ପ୍ରଭୁଙ୍କୁ ଗୋଡ ଧରିଦେବା ବୋଲି କହିଲା ବେଳକୁ ଅଲଗା ପଟେ କଣ ଶୁଣା ଯାଉଛି? ନାଇଁ, ଚିନ୍ତା ନାହିଁ, ସେ ସବୁ କ୍ଷମା କରି ସାରିଛନ୍ତି, ସେ ବୁଝି ସାରିଛନ୍ତି। ତ ଏଇଟା ସବୁ କାହାରି ଉପରକୁ ଆସୁଛି ହେଲେ? ଫ୍ରାନ୍ସର ଅଲିମ୍ପିକ୍ସର ଷ୍ଟାର୍ଟିଂ ସେରେମନି ଦେଖିଲେ କି? ମୁଁ ବେଶୀ କିଛି ଦେଖୁନାହିଁ ଯେ, ହଠାତ୍ କେତେବେଳେ କେତେବେଳେ ଦେଖାଯାଏ। ଅବଭିୟସଲି ଏବେର କଥା ନାହିଁ, ସେ କମନୱେଲ୍ଥ ଗେମ୍ସ ର ସେରେମନି, ଷ୍ଟାର୍ଟିଂ ସେରେମନିରେ ଆଉ କୋଉଠି କୋଉଠି କି ଷ୍ଟାର୍ଟିଂ ସେରେମନିରେ ଯୋଉ ଏନ୍ଜୟମେଣ୍ଟ ଥାଏ, ଯୋଉ ଏ ସବୁ ଇଏ ଥାଏ, ସେମାନେ ନଥିବା ଇଭିଲ ସ୍ପିରିଟ୍ସକୁ ସେମାନେ ଆହ୍ୱାନ କରି ତାର ଛବି ଗୋଟେ ବନାଇକି, ତାପରେ ଡ୍ରେସଅପ୍ କରିକି, ସେ ବାଲ ଦେବତା ପରି ଡ୍ରେସଅପ୍ କରିକି, ଶୈତାନ ପରି ଡ୍ରେସଅପ୍ କରିକି, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କଲା ବେଳର ସେ ଗୋଟେ ସ୍କିଟ୍ କରିକି, ଯୀଶୁ ଖ୍ରୀଷ୍ଟଙ୍କୁ ଆହୁରି ଅପମାନ କରିକି, ଆହୁରି ମାରିକି, ଆହୁରି ଘୋଷାଡି ନେଇକି, ଏତେ ମାନେ ମକରି ବୋଲି କହନ୍ତି, ପରିହାସ, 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 ପରିହାସ। ଏବେ ପ୍ୟାରିସରେ ସେମ୍ ସିଚୁଏସନ। ଏଇ ଚାରିଟା ଘୋଡା, ଅଶ୍ୱ, white horse, red horse, black horse, pale horse ର ଗୋଟେ ଡ୍ରାମାଟିକ କଲେ, ତାକୁ welcome କଲେ, ମୋଲେଖ ଦେବତାର welcome କଲେ। ଏଥିରେ କଣ ସେମାନେ କଣ କରୁଛନ୍ତି? ମାନେ ଆପଣଙ୍କୁ ସେଟା ଗୋଟେ ନର୍ମାଲି ଗୋଟେ ଗେମ୍ ପରି ଲାଗୁଥିବ, ଗୋଟେ ସ୍କିଟ୍ ପରି ଲାଗୁଥିବ, ମଜା ପାଇଁ କଲେ ଯେ ପରି ଲାଗୁଥିବ। No, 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 seriously, before the world, ସମସ୍ତ ଜଗତର ଲୋକମାନଙ୍କୁ ଇନଡାଇରେକ୍ଟଲି ଇନଭାଇଟ କରିକି ସମସ୍ତଙ୍କ ସାମ୍ନାରେ ସେମାନେ ସେଇ ସମସ୍ତ ପ୍ରକାର ଅନ୍ଧକାର ଶକ୍ତିକୁ ଆହ୍ୱାନ କରୁଛନ୍ତି, ଆହ୍ୱାନ କରୁଛନ୍ତି। ବାବୁ, ଶୁଣିଲେ ଚୁପଚାପ ଶୁଣ ବାକ୍ୟ, ନହେଲେ ଭାଇ ଏତେ ବିରକ୍ତ କର ନାହିଁ। ଏ ହେ, ମୁଁ କେତେ ନିଜକୁ ଭାବୁଥିବି ନାହିଁ ଇଗ୍ନୋର କରିବା ବୋଲି, ନା କହିଲା ବେଳେ ସମାନ ମଝିରେ ପଳେଇ ଆସେ କଣ ଗୋଟେ। ଶୁଣୁଛନ୍ତି ତ ଜଏନ କରିକି ଆରାମରେ ଶୁଣିବାର, ମୁଁ କିଛି କହି ତ ନାହିଁ। ଜାଣିକି କରୁଛନ୍ତି ନା ନ ଜାଣିକି କରୁଛନ୍ତି ଜଣା ନାହିଁ, ଜଣା ପଡୁନାହିଁ actually. So that one person ଛାଡି ଦେଇକି ବାକି ଜଣକୁ ଆଲାଉ କର। ଅଙ୍କିତ ୱେଟିଂ ରୁମ୍ ଏନେବଲ କରୁଛି। I just want to ignore, but still, what's his problem? I just don't understand. କଣ କହୁଛି? ଏ ସବୁ ଡ୍ରାମା ନୁହେଁ, ରିଏଲି। ଆଗେ ଅଣ୍ଡରଗ୍ରାଉଣ୍ଡରେ, ଅନ୍ଧକାର ଟନଲ୍ସରେ, ଡାର୍କ ଟନଲ୍ସରେ ପୂଜା ଫୂଜା କରିକି ସେ ସ୍ପିରିଟ୍ସକୁ ଇନଭାଇଟ କରୁଥିଲେ। ଏବେ କଣ ହେଲା କି ଜଣା ନାହିଁ। ସେ ଭୂତ ମାନେ କହିଲେ ନା କଣ କି, ତୁମେ ମତେ ଅନ୍ଧକାରରେ ସିକ୍ରେଟଲି ଡାକୁଛ କଣ? ତମକୁ ଏତେ ଏତେ ପଇସା ଦେଇଛି, ତତେ ଏତେ ଏସବ କରୁଛି, ମତେ ପବ୍ଲିକରେ ଇନଭାଇଟ କରିବ ନାଇଁ କି? ମତେ ପବ୍ଲିକରେ ଆହ୍ୱାନ କରିବ ନାଇଁ କି ବୋଲୁଛନ୍ତି ନା କଣ ସେମାନେ। ଏବେ ପବ୍ଲିକରେ କେମିତି ଆହ୍ୱାନ କରିବା? ଯାଦୁ ଟନା କରିକି ସତରେ ଏମିତି ମନ୍ଦ ଆତ୍ମା ମାନଙ୍କୁ ଡାକିଦେଲେ ଆମକୁ ଗୁଣି ବୋଲି କହିକି ସବୁ ଲୋକମାନେ କେମିତି ରିଆକ୍ଟ କରିବେ ନା କଣ ବୋଲି ଭାବିଲେ ନା କଣ ପ୍ଲାନ୍ କଲା? ମାନେ ଏମିତି ଅଲିମ୍ପିକ୍ସ ଟାଇମରେ ଏମିତି games, Asian Games, World Games, Commonwealth Games, Olympic Games, ନହେଲେ ଯୋଉଠିକି ସମସ୍ତ ୱାର୍ଲଡ ୱାଇଡ ର ଲୋକମାନେ ଏକାଠି ଆସିକି ଲୋକମାନେ ଏନ୍ଜୟ କରିକି welcome କରିପାରିବେ ଯାହା ଘଟୁଛି ଓ ତାଳି ମଧ୍ୟ ମାରିବେ ଯେମିତି, ସେମିତିର ଡ୍ରାମାଟିକାଲି ଲୋକମାନଙ୍କୁ ଖାଲି ଗେମ୍ସ ଜଣା ପଡୁଛି, କିନ୍ତୁ ପଛରେ କଣ ଅଛି? It already evil darkness ଆହ୍ୱାନ କରି ୱାର୍ଲଡକୁ ସେଟ୍ କରିଦେଉଛନ୍ତି। ଜାଣିନାହାନ୍ତି ନାଇଁ କି ଆପଣମାନେ? All movies, serials, games are all evil spirits. Amuse, amuse ବୋଲି କହନ୍ତି, କୋଉଠି କୋଉଠି ପାର୍କସରେ ଆମ୍ୟୁଜମେଣ୍ଟ ପାର୍କସ ବୋଲି କୁହନ୍ତି, ଜାଣିଛନ୍ତି ନା ନାଇଁ? Amusement parks, amuse means what? Dictionary ଦେଖନ୍ତୁ, ଟୁ ମେକ୍ ମାଇଣ୍ଡ ବ୍ଲଣ୍ଟ। ଚିନ୍ତା କର, ଜଷ୍ଟ ଏନ୍ଜୟ, ଜଷ୍ଟ खो जाओ बस, have fun and get lost in that fun. Don't think anything. कुछ सोचना मत। ଭଲ ନା ମନ୍ଦ, ଏଇଟା କଣ ଏମିତି ନା କିଛି ନାହିଁ, just enjoy. Just why are you so skeptical? କାହିଁକି ଏତେ ଡାଉଟ? କାହିଁକି ଏତେ ଡାଉଟ? ଡାଉଟରେ କାହିଁକି ଏତେ ଇଣ୍ଟ୍ରୋଭର୍ଟ? କାହିଁକି ଏତେ ଅଲଗା ଅଲଗା କାହିଁକି? Just be free. खुला छोड़ दो अपने आप को, खुला छोड़ दो और जस्ट एंजॉय कर, just enjoy. That is called amusement. Entertainment field ସବୁ ଲୋକମାନଙ୍କୁ ଚିନ୍ତା କରିବାର ସମୟ ସୁଯୋଗ ବି ଦେଉନାହାନ୍ତି। ସାରା ୱାର୍ଲଡ ବର୍ତ୍ତମାନ ଫ୍ଲଡ୍ସରେ ଅଛି, ବନ୍ୟା, ବାତ୍ୟା, ବିଭିନ୍ନ ପ୍ରକାର କ୍ରାଇସିସ୍। ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ ବର୍ତ୍ତମାନ ବନ୍ୟାରେ ପ୍ରଭାବିତ। ତଥାପି କ୍ରିକେଟ ଚାଲୁଛି ତ ଚାଲୁଛି। ଆଉ ଅଲିମ୍ପିକ୍ସ ଏ ମଝିରେ ଏତେ ପ୍ରବଳ ଭୟଙ୍କର ଯୁଦ୍ଧ ଭିତରେ how can a country organize or host Olympics right now? कुछ तो गड़बड़ नहीं लग रहा? कुछ तो गड़बड़ है। ଜଗତକୁ, ଏସ୍ପେଶାଲି ମିଡିଆକୁ, ସୋସିଆଲ ମିଡିଆକୁ, ନ୍ୟୁଜ ମିଡିଆକୁ, ପ୍ରିଣ୍ଟ ମିଡିଆକୁ, ପ୍ରିଣ୍ଟ ମିଡିଆ ମିନ୍ସ ନ୍ୟୁଜ ପେପର୍ସ କୁ ଆଉ ବିଶ୍ୱାସ କରନ୍ତୁ ନାହିଁ ବ୍ରଦର୍ସ। ଯେତେ ଅଧିକ ପରିମାଣରେ ଆପଣଙ୍କର ମନ ଏଇ ଜଗତ ଉପରଠୁ ଉଠିଗଲେ ସେତିକି ଭଲ। The stage is ready actually. The world is ready for Antichrist. Wholeheartedly, खुशी से welcome करने के लिए खुश हैं ये लोग। ଆଉ ଯେତେବେଳେ ଭଣ୍ଡ ଖ୍ରୀଷ୍ଟର ଆଗମନର ସମୟ ଉପସ୍ଥିତ ହେଲାଣି, ତ ଅବଭିୟସଲି ମଣ୍ଡଳୀ ପଳାଇବାର ସମୟ ବି ଉପସ୍ଥିତ ହେଲା। ଆଉ अपना अपना समझ पे निर्भर करता है, सोच और समझ पे। How deeper you are connected to the world, you cannot heed these warnings. ଆପଣଙ୍କର ମନ ଯେତେ ଲାଗିଯାଏ ଏଇ ଦୁନିଆ ଉପରେ, ଏଇଭଳି ବାକ୍ୟ ଶୁଣି ପାରିବେ ତ ନାହିଁ। ଆଉ ଏଠି ବି ଆନ୍ଧ୍ରା ତେଲେଙ୍ଗାନାରେ ବି ନା ଏଭଳି ବାକ୍ୟ ଶୁଣିବୁ କି ନିଜକୁ ସତର୍କ କରିବାର ମନ ଆସୁନାହିଁ ମାନେ ବହୁତ ଡେଞ୍ଜର ଜୋନରେ ଅଛନ୍ତି ବୋଲି ଅର୍ଥ, ବହୁତ ଡେଞ୍ଜର ଜୋନରେ ଅଛନ୍ତି। ଭାବିଲେ ମଧ୍ୟ ନାଇଁ, ଟିକେ ଶୁଣିବା, ମନକୁ ଟିକେ ଶୁଣିବା, ଟିକେ ନିଦ ପଳେଇ ଆସୁଛି ଶୁଣି ଶୁଣିକି, ବିରକ୍ତ ଲାଗୁଛି, ଡାଉଟ ଲାଗୁଛି, ଏମିତି ବି ହେବ କି, ଏମିତି ଗୋଟେ ଅଛି କି ପରେ ଲାଗୁଛି କି, ତ ଡେଞ୍ଜର ଜୋନରେ ଅଛନ୍ତି। ଏସବୁ ବୁଝିପାରିବା ପାଇଁ ମଧ୍ୟ ଅନୁଗ୍ରହ ଦରକାର ଆଜ୍ଞା। ବଡ କରିକି କହୁନି କି ନିଜକୁ ବୋଷ୍ଟ କରିକି କହୁନି, ଏଟା ସବୁ I am Nothing. ବାକ୍ୟ ଶୁଣିବାର, ବିଶ୍ୱାସ କରିବାର, ଗ୍ରହଣ କରିବାର, ପାଳନ କରିବାର, ପ୍ରସ୍ତୁତ ହେବାର। ହଁ, ଏ ଚାରି ପାଞ୍ଚଟା ବହୁତ ଇମ୍ପୋର୍ଟାଣ୍ଟ। ଶୁଣିବାର, ପ୍ରଥମେ ଶୁଣିବା ପାଇଁ ଅନୁଗ୍ରହ ଦରକାର। ନେଟୱାର୍କ ପ୍ରୋବ୍ଲେମ ହେଇଥିବ, ଷ୍ଟକ୍ ହେଉଛି ଭଏସ?
ଠିକ ଅଛି ସାର୍।
ସାର୍, ଠିକ ଅଛି।
ଇକୋ ଆସିନି ତ? ରାଇଟ। ପ୍ରଥମେ ଶୁଣିବାର ସୁଯୋଗ ପାଆନ୍ତୁ ଆଗେ। ఏమంటున్నారు?
ଓକେ, ଆଉ ଥରେ ଷ୍ଟକ୍ ହେଲେ କୁହନ୍ତୁ, ନେଟୱାର୍କ ଚେଞ୍ଜ କରିବେ। ଶୁଣିବାର ସୁଯୋଗ ପାଆନ୍ତୁ। ଅନେକ ମଣ୍ଡଳୀ ମାନଙ୍କରେ, ସଭା ମାନଙ୍କରେ ଏଇ ବାକ୍ୟ ନାହିଁ କା। They don't at all allow these messages. ହଁ, ନମ୍ବର 2, ବିଶ୍ୱାସ। ଶୁଣିଲା ପରେ ବିଶ୍ୱାସ କରିବାର, ବିଶ୍ୱାସ କରିବା ପାଇଁ ଅନୁଗ୍ରହ ଦରକାର ନା। ଶୁଣି ମାନେ ବିଶ୍ୱାସ କରିବାଟା ମାନେ ବାଇବେଲ ଲେଖା ଅଛି, ହଁ, ହେଲେ ହେଇଥିବ ନିଶ୍ଚୟ। ରିଏଲି ବିଶ୍ୱାସ କରେ। ଥର୍ଡ is ଗ୍ରହଣ। ବିଶ୍ୱାସ କରିବା, ଗ୍ରହଣ କରିବା ସେମ୍ ନୁହେଁ। ବହୁତ ଜଣ ବିଶ୍ୱାସ କରନ୍ତି କିନ୍ତୁ ଗ୍ରହଣ କରନ୍ତି ନାଇଁ। ଭାଇ, ଠିକ ଅଛି, ଠିକ କହିଛନ୍ତି ଯେ ନା, ଆଉ ଆମେ ପାରିବୁନି, ଏଟା ଥାଉ। They don't receive. They know it is right, but they said, ନା ନା, ଏଇଟା ଆମର ପାଇଁ ସୁଟେବଲ ନୁହେଁ ଆଜ୍ଞା। ସତ କହିଛନ୍ତି ଆପଣ, ମିଛ କହିନାହାନ୍ତି ଯେ ଆମର ପାଇଁ ଏଟା ଆଉ ସୁଟେବଲ ହେବନି, ଆମ ମଣ୍ଡଳୀ ପାଇଁ ଏଟା ସୁଟେବଲ ନାହିଁ। They don't accept this. They can't accept, in fact. ତ ଗ୍ରହଣ ବି କରିବାର। ଫୋର୍ଥ is ପାଳନ କର। ବହୁତ ଜଣ ଗ୍ରହଣ କରନ୍ତି କିନ୍ତୁ ଫଲୋ କରିପାରନ୍ତି ନାହିଁ। उनसे नहीं हो पाएगा। ସତ କଥା, ଆପଣଙ୍କ ଠାରୁ ହେବ ନା ମୋ ଠାରୁ ହେବ? We need Holy Spirit for that. Praise the Lord. ନାଇଁ କି କେତେ ଆପ୍ସଟା ଆମକୁ ଇଣ୍ଟରେଷ୍ଟେଡ ଲାଗୁଛି, ଇଣ୍ଟରେଷ୍ଟ ଲାଗୁଛି ବୋଲି କେତେ ଆପ୍ ଡାଉନଲୋଡ କରିଦେଉଥିବୁ, କେତେଟା ଫାଇଲ ଡାଉନଲୋଡ କରିଦେଇଥିବୁ, କିନ୍ତୁ ଆମର ମୋବାଇଲ ଯଦି ଚିପ୍ ହେଉଥିବ, ସେ କଣ କହିବ? ଅନସପୋର୍ଟେଡ ଫର୍ମାଟ ବୋଲି କହିବ। The system cannot open the file. ତାର ପାଇଁ ଅଲଗା ଆଣ୍ଡ୍ରଏଡ ଭର୍ସନ ଦରକାର ନାଇଁ, ହାଇ କ୍ୱାଲିଟିର ସଫ୍ଟୱେର ଦରକାର। ସେମିତି ବହୁତ ଜିନିଷ ଆମେ ବୁଝିଲେ ମଧ୍ୟ, ଆମେ ସତ ବୋଲି ମାନିଲେ ମଧ୍ୟ, ଭଲ ଲାଗିଲେ ମଧ୍ୟ, ଆମେ ଫଲୋ କରିବା ନିମନ୍ତେ we need Holy Spirit ନାମକ ଏକ ପ୍ରକାର ସଫ୍ଟୱେର ଦରକାର କି ତାହା ଆମ ଜୀବନରେ ଇନଷ୍ଟଲ ହେଇପାରିବ, ରନ୍ କରିପାରିବ। Run administrator. We need Holy Spirit. Without Holy Spirit we cannot do anything. ପବିତ୍ର ଆତ୍ମା ବିହୀନ ଆମେ ବହୁତ ଜିନିଷ ଜାଣିପାରିବୁନି, ବୁଝିପାରିବୁନି, ଗ୍ରହଣ କରିପାରିବୁନି, ପାଳନ ତ ଜମା ନାହିଁ ଆଉ। And fifth one is prepare. ପ୍ରସ୍ତୁତ ହେବାର। କୋଉଟା ପାଇଁ? ଏଇ ଅବସ୍ଥାରୁ ପଳାୟନ କରିବା ପାଇଁ, ବଞ୍ଚିଯିବା ପାଇଁ। ଆମର ପଳାୟନ କରିବାର ଶରଣ ସ୍ଥାନ କୋଉଟା? ପ୍ରଭୁଙ୍କର ଆଗମନ। Our only hope and କଣ କହିବେ, ରିଫ୍ୟୁଜ, ହାଇଡିଂ ପ୍ଲେସ୍, ଲୁଚି ଯିବାର ସ୍ଥାନ ଅଟେ ଆଗମନ। ପ୍ରଭୁଙ୍କର ଦିନ ବିଷୟ ଟିକେ ଜାଣିବା। ବହୁତ ଥର ଆମେ ପଢିଛୁ, ତାହା ଟିକେ ଦି ତିନିଟା ପଦ ଦେଖାଇକି ମୁଁ କାହାରି ଉପରକୁ ଆସିବ ଏହି ପ୍ରଭୁଙ୍କର ଦିନ ତାହା ଜଣାଇବି। First we have to understand what is this ପ୍ରଭୁଙ୍କର ଦିନ, କେମିତି ଥିବ ଆକ୍ଚୁଆଲି। ଅବଶ୍ୟ ପ୍ରକାଶିତ ବାକ୍ୟରେ ଆମେ ଶୁଣିଲା ବେଳେ ଗୋଟେ ସର୍ଟକଟରେ କହିଲେ ସପ୍ତ ମୁଦ୍ରା, ଏ ଚାରିଟା ଘୋଡ଼ା ହେଲା ପ୍ରଥମ ଚାରିଟି ମୁଦ୍ରା ନାଇଁ କି? ସପ୍ତ ମୁଦ୍ରା, ତାପରେ ସପ୍ତ ତୁରୀ, ତାପରେ ସପ୍ତ ପାତ୍ର। ସପ୍ତ ତୁରୀ ଓ ସପ୍ତ ପାତ୍ର ମୋର ଖ୍ୟାଲରେ ଏଟ୍ ଏ ଟାଇମରେ ହେବ। It's at a time, କାରଣ ସପ୍ତମ ତୁରୀ ବାଦ୍ୟରେ ପ୍ରଭୁଙ୍କର ଆଗମନ ହେଇଯିବ। ଓକେ, ବିଚିତ୍ର କଥା କଣ ମାନେ ସେଇ ସପ୍ତ ମୁଦ୍ରା, ସପ୍ତ ତୁରୀ, ସପ୍ତ ପାତ୍ରର ଦଣ୍ଡ ବା ବିଚାର ସମୟରେ ବି ବହୁତ ପରିମାଣର ଲୋକମାନେ ଥିବେ, ବଞ୍ଚିଥିବେ। ଆଉ ଆମେ ଯେତିକି ଆଇଡିଆ କରିପାରୁଛୁ, ଥର୍ଡ ୱାର୍ଲଡ ୱାରରେ ହିଁ ସବୁ ସ୍ମାଶ ହେଇଯିବା କଥା ତ। ଆଉ ନା ବଞ୍ଚି ଯିବେ ତ ଯେମିତି ସେମିତି ବଞ୍ଚିବ ବୋଲି ଟ୍ରାଏ ତ କରିବେ ନା। ଆଉ ଅଣ୍ଡରଗ୍ରାଉଣ୍ଡରେ ଯାଇକି ଯେମିତି ସେମିତି ବଞ୍ଚିବା ପାଇଁ ଟ୍ରାଏ କରୁ, ଯେମିତି ସେମିତି, जैसे भी बस जीना है। हमें जैसे हो जाना है, प्रभु के पास चले जाना है, खुशी से रहना है ना, जैसे भी हो जीना है बस। नहीं, ଆରାମରେ ପ୍ରଭୁଙ୍କ ହସ୍ତରେ ନିଜକୁ ସମର୍ପଣ କରିବା ବୋଲିବାଟା ମାଇଣ୍ଡ ନାହିଁ। ଦେଖ, ମରିଯାଉ ବୋଲି କହୁନାହିଁ। ବୟସ ହେଇ ସାରିଲା ପରେ ମଧ୍ୟ why people are not ready to face Jesus? ଠିକ ଲାଗୁଛି କି ଏଟା? ଦେଖନ୍ତୁ ତ, ଯୁବା ବୟସରେ ଜଣେ ଚାଲିଗଲେ ବୋଲେ ଆରେ ରେ ରେ ବୋଲିବୁ, ଆରେ ଏତେ ଯୁବା ବୟସରେ ଯିବାର ନଥିଲା। ୟେସ୍, ଅଫକୋର୍ସ, ବୟସ ହେଲା ପରେ 80-90 ଇୟର୍ସରେ ବି ମା, ସେ ବୁଢା ମା ବାପା ମାନେ ଖାଲି ହିଲିଂ ପଛରେ ହିଁ ଅଛନ୍ତି। ଆହୁରି ବଞ୍ଚିବାର ଅଛି, ଆହୁରି ଖଟରେ ବେଡ ହେଇକି ହିଁ ଥିବାର ଅଛି, କିନ୍ତୁ ବଞ୍ଚିବାର ଅଛି। ହାତ, ଗୋଡ, କିଡନୀ, ଲିଭର, ହାର୍ଟ କିଛି ନ କାମ କଲେ ବି ବଞ୍ଚିବାର ଅଛି ବସ୍, ନାଇଁ କି? ଏତେ ଯନ୍ତ୍ରଣା ଭୋଗିବୁ କିନ୍ତୁ ବଞ୍ଚିବୁ। ନାଇଁ ପ୍ରଭୁ, ଆମକୁ ଗ୍ରହଣ କରିନିଅ, ଶାନ୍ତିରେ ରହିବୁ ପ୍ରଭୁ, କ୍ଷମା କରିଦିଅ, ନେଇଯାଅ ପ୍ରଭୁ, କେତେ ଦେଖିବି ପ୍ରଭୁ, କାହିଁକି ଏମାନଙ୍କ ଉପରେ ଏତେ ଭାର ହେଇଯିବି ପ୍ରଭୁ, ଦୟା କର ପ୍ରଭୁ ବୋଲି ମାଗିବାଟା ନାହିଁ। କାରଣ କଣ? ମୋର ପ୍ରଭୁଙ୍କୁ ଫେସ୍ କରିବାର ସାହସ ନାହିଁ, ଦମ ନାହିଁ। କାରଣ कुछ ऐसा काम किए हैं जिससे प्रभु को फेस दिखाने से डरते हैं। ପ୍ରଭୁଙ୍କୁ ଚେହେରା ଦେଖାଇବା ପାଇଁ ଡରୁଛୁ, ସେଥିପାଇଁ ମୋର ମୃତ୍ୟୁ ପାଇଁ ଡରୁଛନ୍ତି। କାହିଁକି ଏତେ ଡର? ଆପଣଙ୍କୁ କଣ ବୁଝାଉଛି? ଶୁଚି କର, କ୍ଲିନ, କ୍ଲିନ, କ୍ଲିନ। ନିଜକୁ ସବୁଦିନ ଧୌତ କରିବାର, ନିଜକୁ ସବୁଦିନ ଶୁଚି କରିବାର, କ୍ଲିନ କରିବାର, କ୍ଷମା ମାଗିବାର। ଆଠ କଣ କରିପାରିବ କୁହନ୍ତୁ? ଏତେ ବୟସ ହେଇଯାଇଥିବା ମା ବାପା ମାନଙ୍କୁ, ବୁଢା ବୁଢୀ ମା ବାପା ମାନଙ୍କୁ ଆଉ କଣ କହିବ? ଉପବାସ କର, ଆଣ୍ଠୁ ମାଡ, ହାତ ଟେକ କହିପାରିବ କି? ନାଇଁ ନା। ଏସବୁ ବାକ୍ୟ ପାଳନ କର ବୋଲି ବି କହିପାରିବ କି? ନାଇଁ। ଯାହା ଚାଲିଲା ଚାଲିଲା, ଯାହା କଲେ କଲେ, ଠିକ ଅଛି। ପ୍ରଭୁ ଗୋଡ ଧର, କ୍ଷମା ମାଗ, ବସ୍, କ୍ଷମା ମାଗ ବସ୍। ସେ ଏଇ ବୟସରେ, ସେଇ ବୃଦ୍ଧାବସ୍ଥାରେ ବିଜାତି ମାନେ ହରିଦ୍ୱାର ଯାଆନ୍ତି, ହରିଦ୍ୱାର, ବନାରସ, କାଶୀ, ଚାରଧାମ ଯାତ୍ରା କରନ୍ତି। କାହିଁକି ମାନେ ଭଗବାନ ମାନଙ୍କୁ ଖୁସି କରିବା ପାଇଁ। ଜୀବନ ସାରା ଲୋକମାନଙ୍କୁ ଲୁଟି ଖାଇଲି, ଆଉ କେମିତି ମରିଗଲେ କଣ ଅବସ୍ଥା ଜଣା ନାହିଁ, ତେଣୁକରି ଡର ପାଇଁ ବୁଲିକି ଆସନ୍ତି। ଆମେ କୁଆଡେ ବୁଲିବା ଦରକାର? ଆମେ ଜେରୁସାଲେମ ଯିବାର କି ନାହିଁ? ପ୍ରଭୁ ଗୋଡ ଧରିଦେବାର ବାସ୍, ସେ ନିଜେ ଆମକୁ ହ୍ୟାଣ୍ଡେଲ କରିବେ। ଆଠ କଣ କରିପାରିବ କୁହନ୍ତୁ ତ? ସେଇଟା ବି ମନ ମାନୁନି, ଖାଲି ହିଲିଂ ଦରକାର, ଆହୁରି ବ୍ଲେସିଂ ଦରକାର, ଆହୁରି ମୁଣ୍ଡ କଲର ଲଗାଇବାର ଅଛି, ଆଉ ଗୋଟେ କଳା ଲଗାଇବାର ଅଛି। କହୁଛି ମା ବାପା ମାନଙ୍କର କଥା କହୁଛି। କଣ ବୟସ କଣ ଆପଣଙ୍କର, କାମ ଯାକ କଣ? ଯୁବା ବୟସର ବାଳ ପାଚିଲା ମାନେ ପିଲାମାନେ ବେଚାରା କଣ ବିବାହ ହେବାର ଅଛି, ଠିକ ନଥିବ, ବାହାରେ ଗଲେ ଅଲଗା ଲାଗୁଛି, ଏମ୍ବାରାସିଂ ଲାଗୁଛି, କଳା କରୁଛନ୍ତି ମାନେ ଓକେ, ଠିକ ଅଛି, ଓଭରଲୁକ୍ କରିହେବ। ଯୁବାମାନଙ୍କର କଥା କହୁଛି, ଯୁବା ପିଲାମାନଙ୍କର। କାରଣ ଆଜିକାଲି ଯୋଉ ଖାଦ୍ୟ ଆମେ ଖାଉଛୁ, ଆଜିକାଲିର ଦେହ ସ୍ୱାସ୍ଥ୍ୟ ଠିକ ନଥିବାରୁ ଯାଏ ସାନ ବୟସରେ, ତ they need to color their hair. ବୟସ ସରିଲା ପରେ ଆପଣଙ୍କ ବୟସ ସରିଛି, ଆପଣ ବଡ ଲୋକ କେମିତି ଜାଣିହବ କୁହନ୍ତୁ ତ? ଏତେ ମେକଅପ୍ କରିକି ଏତେ କଲର ଲଗାଇଲେ, ଯେଉଁମାନେ କରୁଛନ୍ତି ସେମାନଙ୍କର କଥା କହୁଛି। କରିବାର ନାହିଁ ବୋଲିବା ରୁଲ ଦେଖାଅ ବୋଲି ତ ଦେଖାଇ ପାରିବିନି, ବାଇବେଲରେ ନାହିଁ ସେମିତି। ମନର କଥା ଏଇଟା, ବିବେକର କଥା। Understand, right or wrong. ବାଳ ପାଚିବାଟା, ବାଇବେଲ କହେ ବାଳ ପାଚିବାଟା ଆପଣଙ୍କର, ଆପଣ ବଡ ଅଟନ୍ତି ବୋଲି ଆପଣଙ୍କର ରେସ୍ପେକ୍ଟ ଆଣିଦିଏ। It gives you respect. You attract respect because you have grey hair, white hair. ବଡ ଆପଣଙ୍କର ଦକ୍ଷତା, ଅନୁଭୂତି, ଏକ୍ସପିରିଏନ୍ସ ଆପଣଙ୍କର ବୟସକୁ ବୁଝାଏ କି ନାହିଁ? जब बड़े हैं तो बड़े होके दिखाइए। Praise the Lord. Hallelujah. So, ବୁଝନ୍ତୁ ସିଚୁଏସନ, ରାଇଟ? ପ୍ରଭୁଙ୍କର ଦିନ, ଲୂକ 21ର 34ରୁ ପଢିବା। ଶରଣଦୀପ ଅଛି?
ଅଛି ସାର୍, ପ୍ରେଜ ଦ ଲର୍ଡ।
ବାବୁ, ପ୍ରେଜ ଦ ଲର୍ଡ। ଗୋଟେ କାମ କରିବା, ଆମେ ପୁରାତନ ନିୟମର ଷ୍ଟାର୍ଟ କରିକି ନୂତନ ନିୟମ ପର୍ଯ୍ୟନ୍ତ ଯିବା। ଦି ଚାରିଟା, ଚାରି ପାଞ୍ଚଟା ପଦ ଦେଖାଇବି, ଯେଉଁଦ୍ୱାରା କି ଆମେ ଜାଣିପାରିବେ କି the future of the world, ଜଗତର ଭବିଷ୍ୟତ କିଛି ନାହିଁ ବୋଲି ବାଇବେଲ କହେ।
ତ ପ୍ରଥମେ ଆମେ ଯିବା ଯିଶାଇୟ 10:23।
ଯେହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ସମୁଦାୟ ପୃଥିବୀରେ ଉଚ୍ଛିନ୍ନତା, ନିରୂପିତ ଉଚ୍ଛିନ୍ନତା ସିଦ୍ଧ କରିବେ, ଏହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ହେ ସିୟୋନ ନିବାସୀ ଆମ୍ଭର
ବାସ୍, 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 ବାବୁ, ସେତିକି ସେତିକି। ସୈନ୍ୟାଧିପତି ସଦାପ୍ରଭୁ ନିରୂପିତ ଉଚ୍ଛିନ୍ନତା ସମୁଦାୟ ପୃଥିବୀରେ ସିଦ୍ଧ କରିବେ। ଏଇ ଜଗତର ବିନାଶ ନିଶ୍ଚିତ। ପୁଣି ଆଜ୍ଞା, ନିରୂପିତ ମିନ୍ସ what? ନିଶ୍ଚିତ, ଫିକ୍ସ କରିଛନ୍ତି। It's planned, it's not coincidental. ଭାବୁନଥିଲି ରେ ଏମିତି ହେଇଗଲା, ବିନାଶ ହେଇଗଲା ଜଗତ, ଓହୋ ହୋ, କଣ କରିବା ଆଉ, ମୋର ପ୍ଲାନରେ ତ ନଥିଲା ବୋଲିଲା ପରି ପ୍ରଭୁ କିଛି କହୁନାହାନ୍ତି। He has fixed it, planned it. ଏମିତି ବି ନାହିଁ, ମୁଁ ତ ଏମିତି ପ୍ଲାନ୍ କରିଛି ଆଉ କିନ୍ତୁ ତୁମେ ସମସ୍ତେ ଯଦି ପରିବର୍ତ୍ତନ ହେବ ତାହେଲେ ପ୍ଲାନ୍ କ୍ୟାନସଲ କରିଦେବି। ନା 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 ନା, ସେମିତି କିଛି ନାହିଁ। ପରିବର୍ତ୍ତନ ହେବାର ବି ଅପସନ ବି ଅଛି ଆଉ ବିନାଶ ହେବାର ଅପସନ ବି, ଦିଟା ସାଇମଲଟେନିୟସଲି ଏକାଥରକୁ ଯିବ। ଯେଉଁମାନେ ପରିବର୍ତ୍ତନ ହେଇଛନ୍ତି ସେମାନେ ରକ୍ଷା ପାଇବେ, ଯେଉଁମାନେ ପରିବର୍ତ୍ତନ ହେଇନାହାନ୍ତି ସେମାନେ ବିନଷ୍ଟ ହେବେ। ଜଣା ପଡୁଛି ଜଗତ ସାରା ପରିବର୍ତ୍ତନ ହେବନି, ଜଣା ପଡିଯାଉଛି। Even India also, pray for India, कुछ काम नहीं देगा। ହଁ, ଆମେ ଖାଲି ଏଇଟା କଣ ମାନେ ଖାଲି ବିଜାତି ମାନଙ୍କୁ ଦେଖାବା ପାଇଁ ଏଇଟା ଆମେ ପ୍ରେୟର କରୁଛୁ ଇଣ୍ଡିଆ ପାଇଁ। ତୁମେ ଦେଖ, ଆମେ ତୁମକୁ ନା ଅଲଗା ମାନୁନୁ, ଆମେ ତୁମ ପାଇଁ ବି ପ୍ରେୟର କରୁଛୁ। ତ ଏଥିରେ ବିଜାତି ମାନେ କଣ କହିବ? ଅରେ, ଖ୍ରୀଷ୍ଟିଆନ ମାନେ କେତେ ଭଲ, ଆମର ପାଇଁ ବି ଭଲ, ଆମକୁ ବି ଭଲ ପାଇକି ପ୍ରେୟର କରୁଛନ୍ତି, ଏମାନଙ୍କର କେତେ ଖ୍ରୀଷ୍ଟଙ୍କର ହୃଦୟ ଯେ ଏମାନଙ୍କର ବୋଲି ଲୋକମାନେ କଣ ଆମକୁ ଗ୍ରହଣ କରିବେ ବୋଲୁଛନ୍ତି ନା କଣ? ଖ୍ରୀଷ୍ଟଙ୍କ ପରି ପ୍ରେମ ଛାଡନ୍ତୁ ଆଜ୍ଞା, ଖ୍ରୀଷ୍ଟଙ୍କୁ ତ ସେମାନେ କ୍ରୁଶାର୍ପଣ କରି ପକାଇଲେ। Don't try to get accepted by the wicked world. ଦୁଷ୍ଟ, ଅଧାର୍ମିକ, ଦୁଷ୍କର୍ମୀ ମାନେ ମଧ୍ୟ ଆମକୁ ଭଲ ପାଆନ୍ତୁ ବୋଲିବା ପାଇଁ ଟ୍ରାଏ କରନ୍ତୁ ନାହିଁ। वो नहीं होगा, होना भी ठीक नहीं है, एक्चुअली होना भी ठीक नहीं है। କେତେ ଜଣଙ୍କ ଦ୍ୱାରା ଗ୍ରହଣ ଯୋଗ୍ୟ ହେବାଟା ବି ଠିକ ନାହିଁ। ମୁଁ କେବେ ଚାହେଁନି କି ଭଲ ମଦୁଆ ମାନେ ମତେ ଭଲ ପାଆନ୍ତୁ ବୋଲି। Why? It's not right. ମଦୁଆ ମାନେ ମତେ ଭଲ ପାଇଲେ ମାନେ ମୁଁ ମଧ୍ୟ ସେମାନଙ୍କ ପରି ଗୋଟେ ମଦୁଆ ହେଇଥିବା କଥା। ଆଉ ସେମିତି ହେଲେ ସେମାନେ ମଦ ପିଇକି ଯଦି ମୁଁ ଏମିତି ବାକ୍ୟ କହିବି, ରାଜୀବ ଭାଇ ବହୁତ ବଢିଆ ପ୍ରଚାରକ ବୋଲି କହିଦେଇଥାନ୍ତେ। ତ ସେମାନଙ୍କ ଠାରୁ ଆକ୍ସେପ୍ଟେବଲ ହେବା ପାଇଁ, ଆପ୍ରୁଭଡ ହେବା ପାଇଁ ସେମାନଙ୍କ ପରି ହେବା ଆବଶ୍ୟକ। झूठे लोग सच्चाई को कभी पसंद नहीं करते, नहीं करना है। इसीलिए झूठ झूठ होता है, सच सच होता है, कभी कॉम्प्रोमाइज नहीं होता। ଆଲୋକ ଜ୍ୟୋତି, ଦୀପ୍ତି ଦୀପ୍ତି ଅଟେ, ଜ୍ୟୋତି ଜ୍ୟୋତି ଅଟେ, ଅନ୍ଧକାର ଅନ୍ଧକାର ଅଟେ। ନେଭର କମ୍ପ୍ରୋମାଇଜେସ୍। ସାଂସାରିକ ଦୁନିଆର ଲୋକମାନଙ୍କ ଦ୍ୱାରା ଆକ୍ସେପ୍ଟେବଲ ହେବା ପାଇଁ ଆମମାନଙ୍କର କର୍ମ ସେମାନଙ୍କର ସୁଟେବଲ ଭଳି କରିବାର ବହୁତ ଗଲତ ତରିକାର ଖ୍ରୀଷ୍ଟୀୟ ଜୀବନ ଏଇଟା। ବହୁତ ଲୋକ ଟ୍ରାଏ କରନ୍ତି ସେହି ଧାରଣାରେ ହିଁ ବେଦକୁ ବାଇବଲକୁ ମିଶାଇବା ପାଇଁ, କୁରାନକୁ ବାଇବଲକୁ ଇକ୍ୱାଲ କରିବା ପାଇଁ, ସବୁ ଧର୍ମକୁ ଏକ କରିବା ପାଇଁ ଚେଷ୍ଟା ଚାଲିଛି। ସେଟା ଭଣ୍ଡ ଖ୍ରୀଷ୍ଟର ଧର୍ମ ବୋଲି କହିଛି ବହୁତ ଥର ଆପଣମାନଙ୍କୁ। ତ ସୈନ୍ୟାଧିପତି ସଦାପ୍ରଭୁ ସମୁଦାୟ ପୃଥିବୀରେ ଉଚ୍ଛିନ୍ନତା ଯାହା ନିରୂପଣ କରିଛ, ନିରୂପିତ ଉଚ୍ଛିନ୍ନତା ନିଶ୍ଚିତ ଭାବରେ ସିଦ୍ଧ କରିବେ। जो क्या बोलते बोलने दो, लेकिन ये होगा ही। ଏଇ 10 ଅଧ୍ୟାୟ 3 ପଦ ପଢ ବାବୁ, ଯିଶାଇୟ 10:3।
ଏଣୁ ପ୍ରତିଫଳ ଦେବାର ଦିନରେ ଓ ଦୂରରୁ ଆସନ୍ତା ବିନାଶ ସମୟରେ ତୁମ୍ଭେମାନେ କଣ କରିବ? ସାହାଯ୍ୟ ନିମନ୍ତେ ତୁମ୍ଭେମାନେ କାହା ନିକଟକୁ ପଳାଇବ ଓ ତୁମ୍ଭମାନଙ୍କ ପ୍ରତାପ କେଉଁଠାରେ ରଖିବ?
ବାସ୍ ବାସ୍। ଯିଶାଇୟ ଯେତେବେଳେ ଏଇ ଦର୍ଶନ ଦେଖିଲେ, ବିନାଶ ଦୂରରୁ ଆସୁଥିଲା, କିନ୍ତୁ ଆଜି ଆମେମାନେ ବିନାଶର ଅତି ସନ୍ନିକଟ ଅଛୁ। ତ ଏଇଠି ପ୍ରଭୁ ପରମେଶ୍ୱର ପଚାରୁଛନ୍ତି କି ପ୍ରତିଫଳ ଦେବାର ଦିନ ସେଟା what ଦିନ? ଆମେ ମାନେ ଦେଖିଲୁ ମଣ୍ଡଳୀ ସ୍ୱର୍ଗ ଗଲା ପରେ ଖ୍ରୀଷ୍ଟଙ୍କର ନ୍ୟାୟ ସିଂହାସନରେ ଫଳ ପାଇବ, ପ୍ରତିଫଳ ପାଇବ, ରିୱାର୍ଡ ପାଇବ, ରିଜଲ୍ଟ ପାଇବ। ପ୍ରତିଫଳ ମିନ୍ସ what? ଆମମାନଙ୍କର କର୍ମର ଫଳ ଅଟେ ପ୍ରତିଫଳ। ଏଇ ଦୁଷ୍ଟ ଜଗତର ଲୋକମାନଙ୍କର ମଧ୍ୟ ପ୍ରତିଫଳ ମିଳିବ। ପୁଣି ଦେଖ ତ, ପ୍ରତିଫଳ ଦେବାର ଦିନରେ, ଅର୍ଥାତ୍ କଣ? ବିନାଶ ସମୟରେ ତୁମ୍ଭେମାନେ କଣ କରିବ? କ୍ରିକେଟ ଦେଖିବ, ଆଇପିଏଲ ଦେଖିବ, ନୂଆ ଫିଲ୍ମ ବାହାରିଲା ସେଟା ଦେଖିବ, କଣ କରିବ ସେଦିନ? ସାହାଯ୍ୟ ନିମନ୍ତେ ତୁମେ ମାନେ କାହା ନିକଟକୁ ପଳାଇବ? ଗୋଟେ ନୂଆ ନ୍ୟୁଜ କଣ ମାନେ ସୁନିତା ୱିଲିୟମ୍ସ ବୋଲି ସେ ଜଣେ ଆଷ୍ଟ୍ରୋନଟ, କଣ କହିବେ ଆଷ୍ଟ୍ରୋନଟ କୁ, ଅନ୍ତରୀକ୍ଷରେ ଯାଆନ୍ତି ନାହିଁ ସେ, ISS, international space station, ଆକାଶ ମଣ୍ଡଳରେ ଥାଏ କି ନାହିଁ, ଏସବୁ ଉପରେ ଥାଇକି ତୋଫାନ ଫୋଫାନ ସବୁ ୱେଦରକୁ, କ୍ଲାଇମେଟକୁ ସବୁକୁ ଦେଖିକି ଖବର ଦିଅନ୍ତି। ସେ ଫସି ଯାଇଛନ୍ତି ଉପରେ। ତାଙ୍କର ଯେଉଁ ସ୍ପେସ୍ ସିପ୍ ଥିଲା, କଣ କହିବେ ସେଟାକୁ, ସ୍ପେସ୍ ସଟଲ ଯାହା, ସ୍ପେସ୍ କ୍ୟାପସୁଲ ଡ୍ୟାମେଜ ହେଇଗଲା। ଏବେ ମାସେ 2 ମାସ ହେଲାଣି, ଫେରିବା ପାଇଁ ଟ୍ରାଇ କରୁଛନ୍ତି, କିନ୍ତୁ ସୁବିଧା ହେଉନି। କଣ କଣ ଟ୍ରାଇ କରୁଥିଲେ। ଏପଟେ ନାସା ବି ପଚାରୁନି ପୁଣି, ଆଉ କଣ ଆଉ କୋଉ ଗୋଟେ ସଂସ୍ଥା, ସେମାନଙ୍କ responsibility, but they are not taking any responsibility. ପୁଣି କିଏ ପଠେଇଛନ୍ତି? ସେମାନେ ହିଁ ପଠେଇଛନ୍ତି। एस्ट्रोनॉट ହେବି, ମୋର ଆମ୍ବିସନ, ମୋର ଡ୍ରିମ୍, कोई आपके लिए रिस्क नहीं लेता, समझे क्या? ସାହାଯ୍ୟ ନିମନ୍ତେ କାହାରି ନିକଟକୁ ପଳାଇବ? Israel, Hamass, Israel Houthi, Israel Hezbollah ନାଇଁ, ଏବେ ଟର୍କି ଷ୍ଟାର୍ଟ ହେଉଛି ଇସ୍ରାଏଲକୁ ଆଟାକ୍ କରିବା ପାଇଁ। ନେତାନ୍ୟାହୁ ଗଲେ ପୁଣି ଆମେରିକା, ନା ବାଇଡେନ ପଚାରିଲା ପୁଣି, ନା ଫରେନ୍ ମିନିଷ୍ଟର ପଚାରିଲା ପୁଣି ନେତାନ୍ୟାହୁକୁ, ଆମେରିକା ଇସ୍ରାଏଲର ପ୍ରେସିଡେଣ୍ଟକୁ, ପ୍ରେସିଡେଣ୍ଟ ନାଇଁ, ପ୍ରାଇମ ମିନିଷ୍ଟର ବୋଧେ ନେତାନ୍ୟାହୁ, ପଚାରୁନାହାନ୍ତି। ଭାଇ, अपना अपना ଦେଖ। ତାପରେ ଯାଇକି ଆଡମିଟ କରୁନୁ କହିକି ଅଙ୍କିତ, people are trying to get in. ତାପରେ ଯାଇକି ଟ୍ରମ୍ପ ଆସିକି ତାଙ୍କୁ welcome କରିକି କଥାବାର୍ତ୍ତା କଲେ ପୁଣି। कौन कितना दिन पूछेगा? କେସ୍ ମୁଁ କହିଲି ଆପଣଙ୍କୁ, ଆମେରିକାର ସାହାଯ୍ୟ ଯେଉଁ ଯେଉଁ ଦେଶମାନଙ୍କଠୁ ଉଠିଗଲା, ସେମାନଙ୍କର ଦୁନିଆ ବର୍ବାଦ ହେଇଗଲା। କାହିଁକି ଆଫଗାନିସ୍ତାନରେ ସରିଆ ଲ ର ପ୍ରଭାବ ଆଜି ପଡିଛି ଆଫଗାନିସ୍ତାନରେ। ଆମେରିକା ତାର ସପୋର୍ଟ ଯେତେବେଳେ ଘୁଞ୍ଚାଇ ଦିବ ଗୋଟେ ଦେଶ ଉପରଠୁ, ସେ ଦେଶ ଅନାଥ ହେଇଗଲା ବୋଲିଲା ପରେ। ତ ଏସବୁ ମୁସଲିମ କଣ୍ଟ୍ରିଜ ଜାଣିଛନ୍ତି କି ଆମେରିକାର ତାକତ ସେମିତି ଏତିକି ବୋଲି। ତ ଆମେରିକାକୁ ଡ୍ୟାମେଜ କରିବା ପାଇଁ, ଆମେରିକା ଉପରେ ହମଲା କରିବା ପାଇଁ, ଆମେରିକା ଉପରେ ଆଟାକ୍ କରିବା ପାଇଁ ବହୁତ ଧାରଣାରେ ଟ୍ରାଏ କରୁଛନ୍ତି। ଆମେରିକା ଉପରେ ବହୁତ ଟେରରିଷ୍ଟ, ବଡ ଧାରଣାର ଟେରରିଷ୍ଟ ଆଟାକ୍ ଗୋଟେ ଜଗିଛି, ବହୁତ ବଡ ଧାରଣାର ଆତଙ୍କବାଦୀ, କଣ ନ୍ୟାଚୁରାଲ ଡିଜାଷ୍ଟର, ପ୍ରକୃତି ବିପତ୍ତି ଜଗିଛି, ଅର୍ଥକ୍ୱେକ୍ ଆଣ୍ଡ ସୁନାମି ଜଗିଛି। ଆଉ ତୃତୀୟ କଥା କଣ? ତୃତୀୟ କଣ ଗୋଟେ ତିନିଟା ପଏଣ୍ଟ ଅଛି ଆମେରିକାର ବିନାଶର। ଟ୍ରାଏ କରୁଛନ୍ତି ଟୋଟାଲି। ତ ଫ୍ୟୁଚର ଜଣା ପଡୁଛି କି ସାରା ଦୁନିଆର ହାଲତ ଢିଲା ହେଇଯିବ। ଆଉ ଏସ୍ପେଶାଲି ଏବେ ଇଣ୍ଡିଆର ପ୍ରୋବ୍ଲେମ କିଛି ନାହିଁ, କାରଣ ଆମେରିକା ନଥିଲେ ବି ଇଣ୍ଡିଆ ପାଇଁ ରଷିଆ ଅଛି। ତ ପ୍ରୋବ୍ଲେମ ଏଠି କଣ କହୁଛି ମାନେ ଇସ୍ରାଏଲର ହାଲତ ଖରାପ ହେଇଯିବ। ଇସ୍ରାଏଲର ହାଲତ ଯେତେବେଳେ ଖରାପ ହେଇଯିବ, ସମସ୍ତେ ତା ଉପରେ ଯେତେବେଳେ ଉଠିବେ, ସେତେବେଳେ ଭଣ୍ଡ ଖ୍ରୀଷ୍ଟ ଆସିବ ତ ତୃତୀୟ ବିଶ୍ୱଯୁଦ୍ଧକୁ ଅଟକାଇବା ପାଇଁ।
ତ everything is ready, actually stage ready, total ready. ଏବେ ଇସ୍ରାଏଲର ସୈନିକ ମାନେ ବି କହିଲେଣି, ଆଜ୍ଞା ଆଉ ପାରି ହଉନି, ଥାଉ ଯୁଦ୍ଧ, ଆମେ ପାରିବୁନି ବୋଲି। ସୋ ସେ ଭିତରେ ଭିତରେ ହିଁ ଗୋଟେ ପ୍ରକାର ଯୁଦ୍ଧ ଚାଲିଛି ଇସ୍ରାଏଲର ଆର୍ମି ଭିତରେ। କେତେ ଜଣ ଯାଇକି ଯୁଦ୍ଧ କରୁଛନ୍ତି, କେତେ ଜଣ ସପୋର୍ଟ କରୁନାହାନ୍ତି, ନାଇଁ ଆମେ ଯିବୁନି ବୋଲୁଛନ୍ତି, ଠିକ ଲାଗୁନି ଏଇ ଯୁଦ୍ଧ ବୋଲି। କଣ ଡ୍ରାମା ଚାଲିଛି କହିଲା ପରେ ଲାଗୁନାହିଁ? ସେ କହୁଛି ଆମକୁ ମାରିଲ, ଆମକୁ 10 ଲକ୍ଷ ମରିଗଲେ, ତମକୁ ଉପରେ ବମ୍ ଛାଡିବ। ତମ ବମ୍ ଛାଡ଼ିଲେ ଇସ୍ରାଏଲ ଲାଗୁଛି ଆମକୁ ଉପରେ ବମ୍ ଛାଡିଛ ତ ତୁମକୁ ବଦଲା ନେବୁ। ଏମାନେ ବମ୍ ଛାଡିଛନ୍ତି, ଗେମ୍ ଖେଳୁଛନ୍ତି ନା କେମିତି? ଏଇଟା ଗୋଟେ ପ୍ଲାନିଂ ନାହିଁ, ଗୋଟେ ଷ୍ଟ୍ରାଟେଜି ନାହିଁ ଯୁଦ୍ଧର। ଏସବୁ ୟୁକ୍ରେନ ରଷିଆ ଯୁଦ୍ଧ ହେଉ, ଇସ୍ରାଏଲ ହମାସ ଯୁଦ୍ଧ ହେଉ, it's not actually wars actually. ଏଇ ଯୁଦ୍ଧର ପ୍ରଭାବ ଲାଗି ପ୍ରତ୍ୟେକ ଦେଶ ଉପରେ ତାର ପ୍ରଭାବ ପଡୁ ବୋଲିବାର ପ୍ଲାନ୍ ଏଟା। It's not a real war. ଏତେ ଦିନ ତୁଚ୍ଛାରେ ଚାଲିବ କି? ତାର 10 ଲକ୍ଷ ମରୁଥିବେ, ଏଠି 12 ଲକ୍ଷ ମରୁଥିବେ, ତାପରେ ତାର 9 ଲକ୍ଷ ମରୁଥିବେ, ଏଠି 7 ଲକ୍ଷ ମରୁଥିବେ, ଏମିତି କି ଯୁଦ୍ଧ? It's all drama. जो दिखा रहा है ना, वो नहीं है एक्चुअली। जो पीछे सच में है, the real news the people don't know. Everything is sabotage ବୋଲି କହନ୍ତି, ଷଡ଼ଯନ୍ତ୍ର, କନସ୍ପିରେସି, सब ପ୍ଲାନ୍ଡ है। ଅଚାନକ ଭାବରେ କିଛି ହେଉନି ଆଜ୍ଞା। और ଏଇ ସବୁ ହାଲତ ଭିତରେ ପ୍ରତ୍ୟେକ ଦେଶର ଆର୍ଥିକ ଅବସ୍ଥା କଲାପ୍ସ ହେଇଯିବ, ଫାଇନାନ୍ସିଆଲି କଲାପ୍ସ ହେବାର ଅଛି। ଆର୍ମସ କିଣିବା ପାଇଁ ବଳ ନାହିଁ ଆଉ ଆମେରିକା, ଇଏ ଇସ୍ରାଏଲ ପାଖରେ, ୟୁକ୍ରେନ ପାଖରେ। କମ୍ପ୍ରମାଇଜ ହେଉନାହାନ୍ତି, ହେଇପାରୁନାହାନ୍ତି, ଯୁଦ୍ଧ ପାଇଁ ଆଗକୁ ଯାଇପାରୁନାହାନ୍ତି। ଏଇ ଛୋଟ ଛୋଟ ଦେଶ ମାନଙ୍କର ଯୋଉ ହାଲତ ଅଛି ବର୍ତ୍ତମାନ, ଦୁନିଆର ସବୁ ଦେଶର ହାଲତ ଏଟା ହିଁ। ଫ୍ୟୁଚର ନଥିଙ୍ଗ। ଏଟା କଣ ପିକ୍ଚର କଣ ଦେଖା? This is America. The future is nothing. ସ୍ୱପ୍ନ ଦେଖୁଛନ୍ତି କି ଆମେରିକା ଯିବି ବୋଲି? ଦୂରରୁ ଆସୁଥିବା ବିନାଶ ସମୟରେ ତୁମ୍ଭେମାନେ କାହାରି ନିକଟକୁ ପଳାୟନ କରିବ? Where will you go? Where will you run to for help? ଆଉ ତୁମ୍ଭମାନଙ୍କର ପ୍ରତାପ କେଉଁଠାରେ ରଖିବ? Your glory. 28:22, ଯିଶାଇୟ।
ଏହେତୁ
28:22।
ଏହେତୁ ଏବେ ତୁମ୍ଭେମାନେ ନିନ୍ଦକ ହୁଅ ନାହିଁ, ପଛେ ଅବା ତୁମ୍ଭମାନଙ୍କର ବନ୍ଧନ ଦୃଢ଼ ହୁଏ। କାରଣ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଆମ୍ଭେ ସମୁଦାୟ ପୃଥିବୀ ଉପରେ ଉଚ୍ଛିନ୍ନତାର, ନିରୂପିତ ଉଚ୍ଛିନ୍ନତାର କଥା ଶୁଣିଅଛୁ।
ବାସ୍, ନିରୂପିତ ଉଚ୍ଛିନ୍ନତାର କଥା ଶୁଣିଅଛୁ। ଆପଣମାନେ ବାଇବେଲକୁ ବିଶ୍ୱାସ କରନ୍ତି କି? ବାଇବେଲକୁ ବହୁତ ଜଣ ବିଶ୍ୱାସ କରନ୍ତି ନାହିଁ। 50-50। ପ୍ରଭୁଙ୍କର ପ୍ରେମର ବାର୍ତ୍ତା ବିଶ୍ୱାସ କରନ୍ତି, ପ୍ରଭୁଙ୍କର କ୍ରୋଧର ବାକ୍ୟ ବିଶ୍ୱାସ କରନ୍ତି ନାହିଁ। 50-50। ବାଇବେଲର ଆଶୀର୍ବାଦର ପଦ ପର୍ବ ବିଶ୍ୱାସ କରନ୍ତି, ବାଇବେଲର ଅଭିଶାପର ପଦ ପର୍ବ ବିଶ୍ୱାସ କରନ୍ତି ନାହିଁ। ପ୍ରଭୁ ସୁଖ ଦେବେ, ଆନନ୍ଦ ଦେବେ, ଏନ୍ଜୟମେଣ୍ଟ ଦେବେ, ସବୁ ଆବଶ୍ୟକତା, ସବୁ ଲୋଭ ପୂର୍ଣ୍ଣ କରିବେ ବୋଲିଲା ପରି ପଦ ପର୍ବ ବିଶ୍ୱାସ କରିବେ। କିନ୍ତୁ ପ୍ରଭୁଙ୍କ ପାଇଁ ଅଭାବଗ୍ରସ୍ତ ମଧ୍ୟ ହେଇ ହେବ, ପ୍ରଭୁଙ୍କ ପାଇଁ କ୍ରୁଶାର୍ପିତ ହେବାକୁ ପଡିବ, ପ୍ରଭୁଙ୍କ ପାଇଁ ଦୁଃଖ ଭୋଗ ମଧ୍ୟ କରିବାକୁ ପଡିବ, ପ୍ରଭୁଙ୍କ ପାଇଁ କେଜାଣି ମରିଯିବାକୁ ପଡିବ ବୋଲିବା ପଦପର୍ବ ବିଶ୍ୱାସ କରନ୍ତି ନାହିଁ। ବହୁତ ଜଣ ଖ୍ରୀଷ୍ଟିଆନ ମାନଙ୍କର ବିଶ୍ୱାସ 50-50 ଅଟେ। ସ୍ୱର୍ଗ ଅଛି ବିଶ୍ୱାସ କରିବେ, ନରକ ବିଷୟରେ କହିଲେ ନାମ ବୋଲିବେ। ସତରେ ଠିକ, ରାଇଟ, ଠିକ ବିଶ୍ୱାସ କି ସେଟା? ଠିକ ବିଶ୍ୱାସ କି? ତ ସେହି ବାଇବେଲ କହେ କି ସୈନ୍ୟାଧିପତି ସଦାପ୍ରଭୁ ସମୁଦାୟ ପୃଥିବୀରେ ଉଚ୍ଛିନ୍ନତା, ନିରୂପିତ ଉଚ୍ଛିନ୍ନତାର କଥା ମୁଁ ତାଙ୍କଠୁ ଶୁଣିଅଛି ବୋଲି କହୁଛନ୍ତି ଯିଶାଇୟ। I have heard about the complete destruction of the world. ତେଣୁକରି ଉଚ୍ଛିନ୍ନତା ବିନାଶର କଥା ତୁମେମାନେ ଶୁଣିଲା ବେଳକୁ ନିନ୍ଦକ ହୁଅ ନାହିଁ। ଗୋଟେ ନିନ୍ଦକ କହିଲେ କି ପରିହାସ, ମକରି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ସ୍କିଟ୍ କରିକି ଶୈତାନ ତାଙ୍କୁ ଘୋଡାଇଲା ପରି ଡ୍ରାମା କରୁଥିଲେ। କମନୱେଲ୍ଥ ଗେମ୍ସ ର ସେରେମନି ଦେଖ ତ, କଷ୍ଟ ଲାଗିଯିବ, ଚିପୁଡି ହେଇଯିବ ହାର୍ଟ। ଏତେ ମକରି କି ସେ ଯୀଶୁ ତାଙ୍କର ଖାଲି ଗାମୁଛା ଗୋଟେ ପିନ୍ଧିକି, କ୍ରୁଶର ସେ କଣ୍ଟାର ମୁକୁଟ ପିନ୍ଧିକି ଖାଲି ଖାଲି ଦେହରେ ଧାଉଁଛନ୍ତି, ଆଉ ପଛରେ ଶୈତାନ ସେ ଗୋଟେ ତ୍ରିଶୂଳ ପଟା ଧରିକି ଘୋଡୁଛି ତାଙ୍କୁ। ଲୋକମାନେ ହସୁଛନ୍ତି, ତାଳି ମାରୁଛନ୍ତି, ଫଟୋ ନେଉଛନ୍ତି। ସତରେ ସେଟା ଯୀଶୁ ନୁହେଁ କି ଏଟା ଶୈତାନ ନୁହେଁ ଯେ ଲୋକମାନେ ଗୋଟେ ଶୈତାନ ଦେଖ, ଶୈତାନ କେତେ ବଳବାନ, ଶୈତାନ କେତେ ବିଗ ବସ୍, ଶୈତାନ କେତେ ବଡ, ଯୀଶୁ ବି ଡରିଗଲା ଆମର ଶୈତାନକୁ ଆମର ୟାକୁ ଦେଖିକି ବୋଲିଲା ପରେ ଗୋଟେ ପରିହାସ। ସେଥିରେ ଲୋକମାନେ ଏନ୍ଜୟ କରୁଛନ୍ତି। ଆଉ କାହାରି କ୍ଷତି? ଗାଲାତି 6:7 କହେ, ପରମେଶ୍ୱର ବିଦ୍ରୂପର ପାତ୍ର ହୁଅନ୍ତି ନାହିଁ। God will be never be mocked. ଏଥିପାଇଁ ବିନାଶକୁ ଆପଣ କୁଆଡେ ଅଟକାଇ ପାରିବେ? ଦିନ ସାରା ଫାଷ୍ଟିଂ କରିକି ସନ୍ଧ୍ୟାରେ ଚିକେନ ଭାତ ଖାଇବା ଲୋକମାନଙ୍କର ପ୍ରାର୍ଥନା ବଳ ଥିବ କି? ସେତିକି ଦୁନିଆର ବିପଦ ଅଟକାଇ ଦେଇପାରିବୁ କି ଆମେ? ଆମର ପ୍ରାର୍ଥନାରେ ସ୍ୱାର୍ଥ, ଆମର ଭକ୍ତିରେ ସ୍ୱାର୍ଥ। ଆମେ ପ୍ରଭୁଙ୍କ ପାଖକୁ ଯାଉ ଆମର କାମ ପାଇଁ, ସେଥିରେ ବି ଆମର ସ୍ୱାର୍ଥ। ଆମେ କିଛି ଦାନ ଦେଇଥାଉ ଆମେ, ସେଥିରେ ବି ଆମର ସ୍ୱାର୍ଥ ଥାଏ। ସ୍ୱାର୍ଥ ମାନେ କଣ? ଆମର ଲାଭ, ଆମର ଆଶୀର୍ବାଦ, ଆମର ମଙ୍ଗଳ, ଆମର ସୁବିଧା ପାଇଁ ସବୁ କରିଥାଉ ନା। ଆଉ ଏତିକି ସବୁ ସ୍ୱାର୍ଥ ଭିତରେ ଦୁନିଆର ମଙ୍ଗଳ ହେଉ ବୋଲି ପ୍ରାର୍ଥନା କଲେ ସେଥିରେ ବି ସ୍ୱାର୍ଥ କି ନାହିଁ? ଯେହେତୁ ଆମେ ବି ଅଛୁ ନା, ଆମେ ହାଇରେ ରହିବୁ ଆଉ ବୋଲିଲା ପରି। तो ये सब प्रार्थना नहीं चलेगा बोल रहा हूँ ना। Pray for India, pray for pray for the world, World Prayer Day, National Prayer Day किसने बनाया, कौन बनाया, क्या उखाड़ रहा है, क्या मिल रहा है इससे? कुछ नहीं मिल रहा, सेल्फ सेटिस्फैक्शन खाली। ଆପଣଙ୍କୁ ଡିସ୍କରେଜ କରିବା ପାଇଁ ସବୁ କହୁନାହିଁ। କହୁଛୁ କଣ ମାନେ ବର୍ତ୍ତମାନର ଆମ୍ଭମାନଙ୍କର ରାଇଟ ଆଟିଟ୍ୟୁଡ କଣ ମାନେ ନିଜକୁ ପବିତ୍ର ରଖିବାର, ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବାର, ଦୁନିଆର କୌଣସି ବିଷୟ ସହିତ ମିଶି ନ ଯିବାର, ଅଲଗା ରହିବାର। ଏଇଟା ହେଲା ବର୍ତ୍ତମାନର ମେସେଜ, ସମ୍ବାଦ। ଥିଲା ସମୟ ଗୋଟେ ଥିଲା କି ଆମେ ବି ଯେହେତୁ ଦୁନିଆରେ ଅଛୁ, ଦୁନିଆ ପାଇଁ ପ୍ରାର୍ଥନା କରିବାର, ଯେ ଦେଶରେ ଅଛୁ ଦେଶ ପାଇଁ ପ୍ରାର୍ଥନା କରିବାର, ରାଜ୍ୟରେ ଅଛୁ ରାଜ୍ୟ ପାଇଁ ପ୍ରାର୍ଥନା କରିବାର, ଆମର ଚାରିଆଡେ ଅଞ୍ଚଳ ବି ଶାନ୍ତି ରହୁ ବୋଲି ପ୍ରାର୍ଥନା କରିବାର, କାରଣ ଆମେ ରହିବାର ଥିଲା। ଏବେ ପଳାଇବାର ସମୟ ଆସିଛି ନା। ଆମେ ଚେଞ୍ଜ ହେବା ଦରକାର, ଆମମାନଙ୍କର ମନୋଭାବ ଚେଞ୍ଜ କରିବା ଆବଶ୍ୟକ ନାଇଁ କି? ତ ଯିଶାଇୟରେ ଦିଟା ପଦ ଦେଖିଲୁ, 47:13 ବି ପଢିଦିଅ ଯିଶାଇୟରେ, ଇଣ୍ଟରେଷ୍ଟିଂ ଲାଗିବ।
ଆହୁରି
47:13, 47:13। ହଁ ବେଟା।
ଆହୁରି ଆମ୍ଭର ହସ୍ତ ପୃଥିବୀର ଭିତ୍ତିମୂଳ ସ୍ଥାପନ କରିଅଛି ଓ ଆମ୍ଭର ଦକ୍ଷିଣ ହସ୍ତ ଗଗନ।
ବାବୁ 47:13 ବାବୁ, 47:13।
ତୁମ୍ଭେ ଆପଣାର ଅପାର ମନ୍ତ୍ରଣାରେ କ୍ଳାନ୍ତ ହୋଇଅଛ। ଏବେ ଜ୍ୟୋତିଷମାନେ, ନକ୍ଷତ୍ରଦର୍ଶୀମାନେ, ମାସିକ ଶୁଭାଶୁଭବାଦୀମାନେ ଛିଡ଼ା ହୁଅନ୍ତୁ ଓ ତୁମ୍ଭ ପ୍ରତି ଯାହା ଯାହା ଘଟିବ ତହିଁରୁ ତୁମ୍ଭକୁ ରକ୍ଷା କରନ୍ତୁ।
ବାସ୍ ବାସ୍। ପ୍ରଭୁ କହୁଛନ୍ତି କଣ ତୁମେ ଆପଣାର ଅପାର ମନ୍ତ୍ରଣାରେ କ୍ଳାନ୍ତ ହୋଇଅଛ। ବେଳେ ବେଳେ ୟୁଟ୍ୟୁବରେ ଆପଣଙ୍କୁ ଗୋଟେ ଗ୍ରାଫିକ ଇମେଜେସ୍ ମିଳିବ, "How would be India by 2070?" Graphic ଚିତ୍ର ଦେଖିଲେ ଆମେରିକା ପରି tall tall buildings, helicopters, planes ଉଡୁଛି, ବୁଲେଟ ଟ୍ରେନ୍ସ, ଇଲେକ୍ଟ୍ରିକ ଟ୍ରେନ୍ସ ସବୁ ବୁଲୁଛି ବୋଇଲା ପରି, ସୁନ୍ଦର ପ୍ରକୃତି, blue colour sky, birds, graphics ଅଛି ପୁରା। ମାନେ ଦେଖିଲେ କଣ ଗୋଟେ ଟୋକିଓ ସହର ଦେଖିଲା ପରି, ଗୋଟେ ନ୍ୟୁୟର୍କ ଦେଖିଲା ପରି ଇଣ୍ଡିଆ ଗ୍ରାଫିକ୍ସ ଏଟା। ଅପାର ମନ୍ତ୍ରଣା। ମନ୍ତ୍ରଣା କଣ ମାନେ फ्यूचर अच्छा करेंगे। ଆରେ ଜୀବନ ବୁଦ୍ଧିଟା ଠିକ ନାହିଁ ଲୋକମାନଙ୍କର, ତମେ କଣ ଭବିଷ୍ୟତ ମଙ୍ଗଳ କରିଦେଇ ପାରିବ କହୁନାହାନ୍ତି? ବୁଦ୍ଧିଟା ଠିକ ନାହିଁ ଗୋଟେ ଆଡେ, ନଥିବା ଆଡ୍ସ ପାଇଁ ବଡ ବଡ ହୋର୍ଡିଂ ଲଗାଇକି ସହର ମାନଙ୍କରେ, ସେଥିରେ ହାଇଲୋଜେନ, ହାଇଲୋଜେନ ମାନେ 1000 ୱାଟ୍ସ ର ଗୋଟେ ଗୋଟେ ତାରୁ ଗୋଟେ ଗୋଟେ 10ଟା ଲାଇଟ୍ସ ତାକୁ ଉପରେ ଲଗାଇଦେଲେ ଥିବା ଇଲେକ୍ଟ୍ରିସିଟି ପାୱାର ସାରା ଗୋଟେ ଅନନେସେସରି ଗୋଟେ 20,000ଟା ଥିବ କି ଇଣ୍ଡିଆରେ, ଗୋଟେ କେତେ ଲକ୍ଷ ଥିବ, ସବୁ ଅନନେସେସରି ଆଡଭର୍ଟାଇଜମେଣ୍ଟ ପାଇଁ, ହୋର୍ଡିଂ ପାଇଁ ତୁମର ପାୱାର ସବୁ ଉଡାଇକି ନେଇଗଲା ବେଳକୁ ଫ୍ୟୁଚର ଜେନେରେସନ ପାଇଁ କରେଣ୍ଟ କୁଆଡେ ମିଳିବ, କୋଉଠୁ ମିଳିବ? ନଦୀ ନାଳ ସବୁ ଶୁଖିଲା ବେଳକୁ କହୁନାହାନ୍ତି। ଫ୍ୟାକ୍ଟ୍ରିର, କମ୍ପାନିଜର ସବୁ ମଇଳା ପାଣି, କେମିକାଲ ପାଣି ସବୁ ନଦୀ ନାଳରେ ଛାଡ଼ିଲା ବେଳକୁ, ପାଣି ସବୁ ମଇଳା ହେଲା ବେଳକୁ, ବୋମା ଗୁଡାକୁ ବନାଇ ଦେଇକି ସେ ନ୍ୟୁକ୍ଲିୟର ରେନ୍ ବୋଲି କହିଥିଲେ ଆପଣମାନଙ୍କୁ, ଅଣୁ ବର୍ଷା ହେବ। ଅଣୁ ବମ୍ ଫାଟିଲା ପରେ ଯେଉଁ କେମିକାଲ ରିଆକ୍ସନ ହେବ, ତାହା ବାଦଳ ମେଘରେ ମିଶିଲା ପରେ ଯେଉଁ ବର୍ଷା ହେବ, ଅଣୁ ବର୍ଷା କହିବେ। ପୁରା ଆସିଡ ବର୍ଷା ହେବ। ସେ ବର୍ଷାରେ ଭିଜିଲେ ବି ସେ ଅଣୁବମ୍ ଫାଟିଲା ପରେ ଯେଉଁ ହାୱା, ଯେଉଁ ଅକ୍ସିଜେନ ବୋଲିକି ଆପଣମାନେ ନିଶ୍ୱାସ ନେବେ, ତାହା ମଧ୍ୟ ଆପଣଙ୍କର ଶ୍ୱାସକୋଷକୁ ପୁରା ସ୍ପଏଲ କରିଦେବ। ଫ୍ୟୁଚରର କ୍ଲାଇମେଟ, ୱେଦର, ଆଟମୋସ୍ଫିୟର ପୁରା ନଷ୍ଟ କରିବା ହେଉଥିବା ସମୟରେ, ପିଇବା ପାଣି ମଧ୍ୟ ବିଷମୟ ହେଉଥିବା ସମୟରେ, how are you dreaming for a nice future? ବୁଦ୍ଧି ଠିକ ନାହିଁ, କିନ୍ତୁ ପ୍ଲାନିଂ ଚାଲିଛି। ଅପାର ମନ୍ତ୍ରଣା, ଥକି ଯାଉଛନ୍ତି, ପୁଣି କ୍ଳାନ୍ତ। They are planning something. ଭଲ ମନରେ ଆମେ ଏମିତି କରିବା, ଆମେ ଫ୍ୟୁଚର ଜେନେରେସନ ପାଇଁ ସମକ ଅମକ ସମକ କରିବା। ତ ମଦ କାହିଁକି ବ୍ୟାନ୍ କରାହଉନି? କାହିଁକି ସିଗାରେଟ ବ୍ୟାନ୍ କରାହଉନି? କାହିଁକି ଡ୍ରଗ୍ସ ବ୍ୟାନ୍ କରାହଉନି? କାହିଁକି ଅଶ୍ଳୀଳ ଚିତ୍ର, ଚଳଚିତ୍ର ସବୁ ବ୍ୟାନ୍ କରାହଉନି? ଦେଖୁଛନ୍ତି ନା ନ୍ୟୁଜରେ, ସବୁଦିନ ରେପ୍ କେସ୍, ଖାଲି ଛୁଆ ମାନଙ୍କୁ ରେପ୍, ନଷ୍ଟ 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 ନଷ୍ଟ, ଧରି ପଳେ ପୁଅ ଝିଅ ମାନଙ୍କୁ ନଷ୍ଟ କରି କରି ଚାଲିଛି ଦୁନିଆ। My because of nonsense serial. ଦିନ ଦିନକୁ ଅଶ୍ଳୀଳତା, ଅଭଦ୍ରତା, ଇମୋରାଲିଟି ର ରେଞ୍ଜ କେତେ ଟପ ରେ ବଢୁଛି, and what the censor board is doing, nobody knows, nobody knows. ଆଜ୍ଞା, ସେ ଆପଣ ନ୍ୟୁଜ ଦେଖୁଛନ୍ତି ନା କି ଜଣା ନାହିଁ। ତେଲେଙ୍ଗାନାରେ ଗୋଟେ 5 ବର୍ଷ ଝିଅକୁ ଉଠିକି ନେଇକି ସିନେମା ଷ୍ଟାଇଲରେ ମାରିଦେଲେ ତାକୁ, ତାର ବଡି ବି ମିଳିଲାନି ଏ ପର୍ଯ୍ୟନ୍ତ। କଣ ନ୍ୟୁଜରେ ଆସୁଛି ମାନେ ଖାଲି ଆଜିକାଲିର ମୁଭିଜ ସିରିୟଲ୍ସ ଦେଖିକି ପିଲାମାନେ ଏମିତି ହେଇଯାଉଛନ୍ତି। ତ what government is doing for that? Nothing. देश चलना है, बस टैक्स चाहिए। ଆଉ କେମିତି ଟ୍ୟାକ୍ସ ମିଳୁଛି? ଖରାପ ଜିନିଷ ନଷ୍ଟ କରିଦେଇଥିବା ଜିନିଷ ଦ୍ଵାରା ହିଁ ବିଜନେସ ବଢିଆ ଚାଲିଛି। ଏ ମନ୍ଦିର ପୂଜା ପାଠ ବି it's all business, okay. କଲେ କି नहीं पैसा, धन धन धन, क्या है, क्या करेंगे उसका? कुछ नहीं। ଦେଶର ମଙ୍ଗଳ ପାଇଁ, ମଙ୍ଗଳ ଯୋଜନା ପାଇଁ କିଛି କରିବେ କି ନାହିଁ? नहीं होगा। ମଙ୍ଗଳ ପାଇଁ କିଛି ପ୍ଲାନ ନାହିଁ ଆଜ୍ଞା, ଆପଣଙ୍କୁ କହିସାରିଲି ମୁଁ। ଦେଶର, ଜଗତର ଲୋକମାନଙ୍କର ମଙ୍ଗଳ ପାଇଁ ଖାଲି ଯୋଜନାରେ ଦେଖାନ୍ତି, प्रैक्टिकल रे कुछ नहीं होता। बोलते ना, हाथी के दांत दिखाने के अलग है, खाने के अलग है। ହାତୀର ଦାନ୍ତ, ଖାଇବାର ଦାନ୍ତ ଅଲଗା, ଦେଖାଇବାର ଦାନ୍ତ ଅଲଗା। ଦେଖାଇବାର ଦାନ୍ତର କଷ୍ଟ ହିଁ ଅଧିକ, ଖାଇବା ଦାନ୍ତ କିଏ ପଚାରୁଛି, କିଏ କିଣିବ? ସେମିତି ଦେଖାଇବା ଯୋଜନା ହିଁ ବହୁତ ବଡ। ୱାଓ, ଏ ପାର୍ଟିକୁ ଜିତାଇଲେ ଆମ ପାଇଁ କିଛି କରିବେ କାଳେ ବୋଲି ଭାବୁଥିବେ, କିଛି ନାହିଁ। ଅପାର ମନ୍ତ୍ରଣାରେ କ୍ଳାନ୍ତ ହୋଇଅଛ। ଏବେ ଜ୍ୟୋତିଷ ମାନେ ନକ୍ଷତ୍ର ଦର୍ଶୀମାନେ, ମାସିକ ଶୁଭ ଶୁଭବାଦୀ ମାନେ ଛିଡା ହୁଅନ୍ତୁ, ତୁମ୍ଭମାନଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଛି ତହିଁରୁ ତୁମକୁ ରକ୍ଷା କରନ୍ତୁ। କରନ୍ତୁ ମାନେ ଏଟା କରନ୍ତୁ ବୋଲି କହୁନାହାନ୍ତି ପରମେଶ୍ୱର, ସାର୍କାଷ୍ଟିକାଲି ଜୋକ୍ କରୁଛନ୍ତି, କରିକି ଦେଖାନ୍ତୁ ତ ବୋଲି। ଜ୍ୟୋତିଷ ମାନେ ଉଠିକି, ନକ୍ଷତ୍ରର ଶୁଭ ଶୁଭବାଦୀ ମାନେ ଉଠିକି କରୋନାକୁ ଅଟକେଇ ପାରିଲେ ନା ଭୂମିକମ୍ପକୁ ଅଟକେଇ ପାରିଲେ ନା ସୁନାମିକୁ ରଖିପାରିଲେ ନା କଣ କରିପାରିଲେ ୱାର୍ଲଡ ସାରା? ମୋର ଗୋଟେ ପୁରୁଣା ଭିଡିଓ ସେୟାର କରିଥିଲି ଇଏରେ, ଫେସବୁକରେ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏତେ ବକବାସ ବୋଲି ସେମାନେ ଜ୍ୟୋତିଷ ମାନେ ନିଜେ କହୁଛନ୍ତି। ରାଶି ଫଳ, ଗୋଟେ ରାଶିରେ ଜନ୍ମ ହେବ ଲୋକମାନେ କେତେ ହଜାର ଲୋକ କି ଦିନକୁ ସେ ପର ସେକେଣ୍ଡ ନାଇଁ, ଚାରି ଜଣ ଜନ୍ମ ହଉଛନ୍ତି, ଦୁଇ ଜଣ ମରୁଛନ୍ତି ଏଭ୍ରି ମିନିଟ। ତ ଗୋଟେ ଜନ୍ମଦିନରେ କେତେ ହଜାର ଲୋକ, କେତେ ଲକ୍ଷ ଲୋକଙ୍କର ଜନ୍ମଦିନ ହେଇଥିବ କି? ସେ ରାଶି ଫଳ ସେ ସମସ୍ତଙ୍କ ପାଇଁ ସୁଟେବଲ କି? ଏକା ସାଙ୍ଗରେ ସେମ୍ ଥିବ କି? ନାଇଁ ନା। ସବୁ ବକବାସ, ନନସେନ୍ସ। କିନ୍ତୁ ସ୍ପିରିଟ୍ସ ମାନଙ୍କର କାମ ଥାଏ। ଆପଣ ବିଶ୍ୱାସ କରିଦେଲେ ରାଶି ଫଳକୁ, ତ ସ୍ପିରିଟ ସାଙ୍ଗେ ସାଙ୍ଗେ ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ଷ୍ଟାର୍ଟ କରିବ। ବିଶ୍ୱାସ କରୁନି ରାଶି ଫଳକୁ, ହସ୍ତ ସାମୁଦ୍ରିକା, ହସ୍ତରେଖା, ଲିଡର ଲାଇନ୍ସ, ଫୋରହେଡ, ଏସବ ଜ୍ୟୋତିଷ ଶାସ୍ତ୍ର। ପ୍ରଭୁ କହୁଛନ୍ତି ତ ଯାହା ବି କର, ବିନାଶକୁ ଅଟକାଇ ପାରିବ କି ଦେଖାଅ ତମେ। ଏବେ ନୂତନ ନିୟମକୁ ଆସନ୍ତୁ, ଲୂକ 21:35। ଲୂକ 21:35।
କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତ।
34 ରୁ ପଢିଦିଅ।
କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହି ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ। କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ।
ବାସ୍ ବାସ୍, ଦେଖନ୍ତୁ, ସେହି ଦିନ, ଗୋଟେ ଦିନର କଥା ଲେଖା ଅଛି ଏଠି। ସେହି ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ କାଳେ ଆସିଯିବ ନା କଣ, କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର କୋଉଠି ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ। उस वक्त जो रहेगा दुनिया पे, हर व्यक्ति के ऊपर आएगा। ଖ୍ରୀଷ୍ଟିଆନ ହୁଅନ୍ତୁ, ନନ୍ ଖ୍ରୀଷ୍ଟିଆନ ହୁଅନ୍ତୁ, ଫରକ ପଡିବନି ସେଠି। ଏତେ ଭୟଙ୍କର ଗୋଟେ ଦିନ ଆସୁଛି, ଆଉ ସବୁ ବିଜାତି ମାନଙ୍କ ଉପରକୁ ଆସିବ, ଅଖ୍ରୀଷ୍ଟିଆନ ମାନଙ୍କ ଉପରକୁ ଆସିବନି ବୋଲି ଲେଖା ଅଛି କି? ନାଇଁ, ସେମିତି କିଛି ନାହିଁ। ଯିଏ ରହିଲା ସେ ତାର ଉପରକୁ। ତ ଅପସନ, ବେଟର ଅପସନ କଣ ମାନେ ତୁମେ ନ ରହିଲା ପରି ଦେଖ, କାରଣ ତଳେ ଲେଖା ଅଛି ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଉଭା ହେବାକୁ ତୁମେ ପ୍ରସ୍ତୁତ ହୁଅ ଯାଇକି। ଏସ୍କେପ ପ୍ଲାନ ହେଲା ପ୍ରଭୁଙ୍କର ଆଗମନ, ରହିଗଲ। ଖ୍ରୀଷ୍ଟିଆନ ହଉ, ଯିହୁଦୀ ହଉ, ବିଜାତି ହଉ, ଫରକ ପଡିବନି। ପୃଥିବୀ ନିବାସୀ ସମସ୍ତଙ୍କ ଉପରକୁ ଆସିବ। ସମଗ୍ର ପୃଥିବୀ, ପ୍ରତ୍ୟେକ ଦେଶ ପ୍ରଭାବିତ ହେବ ସେହି ଦିନ ବୋଲି। 24 ଘଣ୍ଟାର ଦିନ ନୁହେଁ, ତାହା ଦିନ ଗୁଡ଼ିକ ଅଟେ। ପ୍ରଭୁଙ୍କର ଦିନ ସେଟା, ପରମେଶ୍ୱରଙ୍କର ଟାଇମ ସେଟା। ପ୍ରଭୁଙ୍କର ଦିନ ବୋଲି କହିଲେ ପ୍ରଭୁଙ୍କରଟା ଚାଲିବାର, ପ୍ରଭୁଙ୍କର ହିଁ ଚଳିବ ସେ ଦିନ ବସ୍। प्रभु का ही चलेगा उसको, किसी और का नहीं चलेगा उस दिन। ଓକେ, ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରକୁ ଆସିବ। ପ୍ରଥମ ଥେସଲନୀକୀୟ 5:2-3। ପ୍ରଥମ ଥେସଲନୀକୀୟ 5:2-3।
କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ।
ବାସ୍ ବାସ୍ ବାସ୍। ରାତ୍ରି ଚୋର ପରି ପ୍ରଭୁଙ୍କର ଦିନ ଆସିବ। ପଏଣ୍ଟ ନୋଟେଡ। ଚୋର ପରି କଣ ଆସିବ? ପ୍ରଭୁ ବି ଚୋର ପରି ଆସିବେ, ପ୍ରଭୁଙ୍କର ଦିନ ବି ଚୋର ପରି ଆସିବ। ତ ଦିଟା ପଏଣ୍ଟ ରହିଲା ଏଇଠି। ପ୍ରଭୁ ନିଜେ ଚୋର ପରି ଆସିବାଟା ହେଲା ମଣ୍ଡଳୀକୁ ଧରି ନେଇଯିବା ପାଇଁ, that's rapture. ପ୍ରଭୁଙ୍କର ଦିନ ଚୋର ପରି ଆସିବାଟା ମାନେ ବିଚାର ଦଣ୍ଡ ବି ଲୋକମାନେ ଏକ୍ସପେକ୍ଟ କରୁନଥିବା ସମୟରେ ସବୁ ତ ଥମିଗଲା, ସବୁ ନର୍ମାଲ ହେଇଗଲା, ସବୁ ଶାନ୍ତଶିଷ୍ଟ ହେଇଗଲା। କଣ ନିରାପଦ, ଶାନ୍ତି ଆଉ ନିରାପଦ ବୋଲି କହୁଥିବା ବେଳେ ଗର୍ଭିଣୀ ସ୍ତ୍ରୀକୁ, ସରି, ପ୍ରସବ ବେଦନା ଅଚାନକ ଭାବରେ ଆସିଲା ପରି। ଗର୍ଭିଣୀ ସ୍ତ୍ରୀ ପ୍ରସବ ବେଦନା ନର୍ମାଲ କହିଲେ ଅଚାନକ କି ନାଇଁ? ସମସ୍ତେ ଜାଣିଛନ୍ତି। ଫାର୍ଷ୍ଟ 9 ମନ୍ଥସ କମ୍ପ୍ଲିଟ ହେବାର ଅଛି, 9 ମନ୍ଥ 10th month ଭିତରେ। ସେ ଭିତରେ କୋଉ ଦିନ ସେତିକି ଜଣା ନାହିଁ, କିନ୍ତୁ ସମସ୍ତେ ଏକ୍ସପେକ୍ଟ କରୁଥିବେ ଆଜି ନା କାଲି, ଆଜି ନା କାଲି କହିଲା ପରି ଥିବ। ଏତେ ବି ଟୋଟାଲି ନା ଆମେ ବିଲକୁଲ ଜାଣିନଥିଲୁ, ଭାବି ନଥିଲୁ, ଅରେ ରେ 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 କହିଲା ପରି ଥିବ କି ନାଇଁ ନା? ଏଇଟା ବି ସେମିତି ସବୁ ଚାଲୁଛି, ଚାଲୁଛି, ଚାଲୁଛି। ଯେଉଁମାନେ ବୁଦ୍ଧିମାନ ଲୋକ ମାଇଣ୍ଡ ରଖିଥିବେ, ନାଇଁ, କୁଛ ତ ଗଡ଼ବଡ଼, ଅଚାନକ କିଛି ହେଇଯାଇପାରେ, ଜଣା ପଡୁଛି। କେତେବେଳେ ନା କଣ ଜଣା, ସେତିକି, କେତେବେଳେ କଣ ଜଣା ନାହିଁ, କିଛିଟା ହେଇଯାଉଛି ଆଜି ନା କାଲି କହିଲା ପରି। କୋ ବର୍ଷ କି କୋ ମୁହୂର୍ତ୍ତ କି କୋ ଦଣ୍ଡ କି ପ୍ରଭୁଙ୍କର ଆଗମନ ବୋଲିଲା ପରି ନାହିଁ। ଏଇଟା ଜାତି ମାନେ ଜାଣିପାରିବେନି। ପ୍ରଭୁଙ୍କ ଲୋକମାନଙ୍କୁ ବହୁତ କିଛି ପ୍ରଭୁ ଜଣାଇଲେ, except the right date. Pregnant ହେଲା ପରେ ଡକ୍ଟର କଣ କରନ୍ତି? ଫାର୍ଷ୍ଟ 2 ମନ୍ଥସ ଯେତେବେଳଠୁ ଡାୟଗ୍ନୋଜ ହେଲା, କନସେପସନ ହେଲା, ଡକ୍ଟର ଗୋଟେ ଡେଟ୍ ଦିଅନ୍ତି। କିନ୍ତୁ ଏକ୍ସାକ୍ଟ ଡେଟ୍ରେ ହୁଏନି, ଆଗ ପଛେ, କିନ୍ତୁ फिर भी ଗୋଟେ ଡେଟ୍ ଫିକ୍ସ करते हैं। हमको ଡେଟ୍ ହିସାବ, ଟେକ୍ନିକାଲି ହିସାବ ଅନୁସାରେ ଡେଲିଭରି ଡେଟଟା ଫିକ୍ସ କରନ୍ତି। ସେ ଡେଲିଭରି ପାଇଁ ଯୋଉ ଲେବର ପେନ୍ କେବେ ଷ୍ଟାର୍ଟ ହୁଏ? ଆଗ ପଛେ। ନ ଆସିଲେ ଡେଞ୍ଜର। ଡକ୍ଟରଙ୍କର ଡେଟ୍ ହେଇଗଲା, ତଥାପି ସେ କିଛି ହେଉନାହିଁ ବୋଲି କହିଲେ ବ୍ୟସ୍ତ ଲାଗିଯିବ। ହେବା କଥା ନା ଆଉ ହେଉନାହିଁ ମାନେ କୁଛ ତ ଗଡ଼ବଡ଼ ହେବା ଦରକାର, ଟାଇମ ହେଇଗଲାଣି। ଏ ଟାଇମକୁ ଏଇ ସବୁ ଯାହା ହାଲତ ଯାହା ଜଗତରେ ଦେଖୁଛନ୍ତି, ଏଇଟା ପରା ପ୍ରସବ ବେଦନା। ଆମେ ଜାଣୁ ପ୍ରସବ ବେଦନାରେ ଗର୍ଭରୁ ଛୁଆ ବାହାରି ପଡେ। ସେମ୍ ଏଇ ଜଗତର, ଏ ବିଶ୍ୱର, ଏ ପୃଥିବୀର ପ୍ରସବ ବେଦନାରେ ମଣ୍ଡଳୀ ବାହାରି ପଡିବ। Praise the Lord. ସେ ଛୋଟ ଦଳ ଭିତରେ ଥିବୁ ନା, ଥିବା ନା। ଏ ଶିକ୍ଷା, ଏଇ ପ୍ରାର୍ଥନା, ଏଇ ଚେତନା କୋଟା କଣ ପାଇଁ? ଲାଇଫ କେ ଏନ୍ଜୟ କରି, ଏଇଟା ଏନ୍ଜୟ କଲା ପରେ ଅଛି କି ଦୂତ ଜଣେ କ୍ରୋଧର ପାତ୍ର ଲୋକମାନଙ୍କ ଉପରେ ଢାଳି ଦେଲା ବେଳକୁ ଲୋକ ଧାଉଁଛନ୍ତି ଯେ ବିଭିନ୍ନ ପ୍ରକାର ବିସ୍ଫୋଟ, କଣ କହିବେ, ବ୍ରଣ ଗୋଟେ ବାହାରିକି, ବଏଲ୍ସ ବାହାରିକି, ପୂଜ ହେଇକି ଫାଟି ଯାଉଥିଲା ବେଳେ, ଜଳୁ ଦେହ ସାରା ଜଳୁଥିଲା ବେଳେ ଧାଉଁଛନ୍ତି। ଏଟା ଗୁଡ ଫ୍ୟୁଚର କି? ଏଟା ଫ୍ୟୁଚର ପାଇଁ ପ୍ରାର୍ଥନା କରନ୍ତୁ। ପାଷ୍ଟର ମାନେ ବି ଆଜ୍ଞା ଲ୍ୟାଣ୍ଡ ଗୋଟେ କିଣି ଦେଇଛ, ଫ୍ୟୁଚର ପାଇଁ ଭଲ ଥିବ। ଯାହାର ଘର ନାହିଁ ସେମାନେ ଟ୍ରାଏ କଲେ ବି ଚଳିବ। ଯାହାର ଚର୍ଚ୍ଚ ନାହିଁ ସେମାନେ ବି ଟ୍ରାଏ କଲେ ଚଳିବ। ଯେଉଁମାନେ ଚର୍ଚ୍ଚ ଥିବ, ଘର ବି ଥିବ, ହେଲେ ବି ସାଇଡରେ ଗୋଟେ ଲ୍ୟାଣ୍ଡ କିଣିବା, ସାଇଡରେ ଗୋଟେ ଘର କରିବା, ସାଇଡରେ ଗୋଟେ କିଣିଦେବା, ଆଉ ଗୋଟେ ସାଇଡରେ କାହିଁକି ଏତେ ଲୋଭ? କାହିଁକି? କଣ କହୁଛ? ନାଇଁ, ଏବେ ଚର୍ଚ୍ଚ ତ ଅଛି ଯେ ଫ୍ୟୁଚର ପାଇଁ ଟିକେ ବଡ ହେଇଯିବ, ସେତେବେଳେ ଏ ସାଇଡର ଲ୍ୟାଣ୍ଡ ଟା କାମ ଦେବ। ଆରେ କାଲି ପୁରା କହୁଥିଲ ପଇସାର ଅଭାବ ଅଛି ଆଜ୍ଞା, ପ୍ରାର୍ଥନା କରନ୍ତୁ ବୋଲି, ଏବେ କୋଉଠୁ ପଇସା ଆସିଗଲା, ଲ୍ୟାଣ୍ଡ କିଣିଦେଲ, ଜଣା ପଡୁନାହିଁ। ଶସ୍ତାରେ ମିଳିଯାଉଛି, ଶସ୍ତାରେ ମିଳିଯାଉଛି ବୋଲି ଏତେ ଲୋଭ କଣ? ଦୁନିଆ ସାରା ଧାର ଋଣ କରିଦେଇକି ଲ୍ୟାଣ୍ଡ କିଣିଦେଇଛୁ। ଖାଲି ଲ୍ୟାଣ୍ଡ ଲର୍ଡ ହେବାର ଅଛି, ଆମ ନାମରେ ଏତିକି ଜମି ଅଛି। ମାନଙ୍କର କଥା କହୁଛି ଆଜ୍ଞା, ଏତେ ଲୋଭ କଣ? If you're planning for future means you are not in the group actually. ବାପରେ, ପ୍ରଭୁ ଦେଲେ ନିଅନ୍ତୁ, ପ୍ରଭୁ ଦେଲେ କି ସୁବିଧାରେ ସହଜରେ Praise the Lord. ତାର ପାଇଁ ଲାଗି ପଡିକି ମୁଣ୍ଡ ଖରାପ କରୁନାହିଁ, ଆଙ୍ଗସିୟସ୍ ଆଙ୍ଗଜାଇଟି ଆସିଲା ପରେ କିଛି କାମ କରୁନାହିଁ। ମିଳିଲା ପ୍ରାଇଜ ଲର୍ଡ, ନ ମିଳିଲା ଛାଡ ବୋଲିବାର। ଆଙ୍ଗସିୟସ୍ ହେଇକି ବ୍ଲଡ ପ୍ରେସର ବଢି ଯାଉଛି, ଦେହ ଖରାପ ଅଧା। ଆଉ ତାହା ଲାଗି ପଡିକି ସେଠି ଋଣ କରିଦେଇକି, ଏଠି ଲୋନ କରିଦେଇକି, ସେଠି ଋଣ କରିଦେଇକି, ଏଠି ଲୋନ କରିଦେଇକି, ଆଠି ଧାର ଆଣିଦେଇକି, 8 2 ଲକ୍ଷ, 8 5 ଲକ୍ଷ, 8 10 ଲକ୍ଷ କରିକି ତୁମେ ଘର ଦ୍ୱାର ବନେଇକି ଏଟା ପ୍ରଭୁ ଦେଲାଟା ବୋଲି କହିଲେ କାହାକୁ ଆପଣମାନେ ଭ୍ରାନ୍ତ କରୁଛନ୍ତି ସେମିତି କରିକି? किसको धोखा दे रहे हैं? ପ୍ରଭୁ ଦେଲାଟା ନାହିଁ ଏଟା। ଲୋକମାନଙ୍କୁ ଦେଖାଇବା ପାଇଁ ଆପଣ ନିଜେ ଚେଷ୍ଟା କରିଛନ୍ତି ବୋଲି ଅର୍ଥ। ଯେମିତି ସେମିତି ଏ ବଡ ବଡ ଗୋଟେ ବିଲ୍ଡିଂ କରିଦେଲା, ଗାଡି ଗୋଟେ ଆଣିଦେଲା, ଆମେ ବି କରିବା ତା, ଆମେ ବି କରିବା, ଯେମିତି ସେମିତି ଯେମିତି ସେମିତି କରିଦେଇକି ଆମେ ବି ଆମକୁ ପ୍ରଭୁ ଆମକୁ ବି ଦେଇଛନ୍ତି। ଲୋନ ଫୋନ କରନ୍ତୁ ନାହିଁ, କ୍ରେଡିଟ କରନ୍ତୁ ନାହିଁ, ଋଣ କରନ୍ତୁ ନାହିଁ। ବାଇଚାନ୍ସ ଜବରଦସ୍ତି କରିବାକୁ ପଡିଲା, ଋଣ ସୁଝିଲା ପରେ ହିଁ ଅଲଗା କାମ କରିବି, ନହେଲେ ନାହିଁ। ଆଉ ଦୁନିଆ ସାରା କ୍ରେଡିଟ କରିକି, ଲୋନ କରିକି, ଉଧାର କରିକି ଫ୍ୟାସନ ଦେଖାନ୍ତୁନି। ଏଟା ପ୍ରଭୁ ଦେଇଛନ୍ତି ଘର, ତାର ପଛରେ 20-25 ଲକ୍ଷ ଲୋନ ଥିବ, ସେଇଟା କହୁନଥିବେ। ପ୍ରଭୁ ସେମିତି ଦେବେନି ଆଜ୍ଞା। ପ୍ରଭୁ ଆପଣଙ୍କୁ ଋଣଗ୍ରସ୍ତ କରନ୍ତିନି। Point to be noted. ପ୍ରଭୁ देते हैं ନା, ଆପଣଙ୍କୁ ଗୋଟେ ଫସାଇକି ଦିଅନ୍ତି ନାହିଁ। ଓକେ, ଶାନ୍ତିର ଆହାର ପ୍ରଭୁ ଦିଅନ୍ତି। ରାଇଟ୍, ଫାଇନାଲି ଦ୍ୱିତୀୟ ପିତର 3 ଅଧ୍ୟାୟ 10 ପଦ। ଏଇଠି ଦ୍ୱିତୀୟ ପିତର 3:10। ପ୍ରଭୁଙ୍କର ଦିନ ମାନେ କଣ? ହଁ ବାବୁ।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ।
बस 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 बस, समझ गए? ପ୍ରଭୁଙ୍କର ଦିନ ଚୋରର ପରି ଉପସ୍ଥିତ ହେବ, ପୃଥିବୀ ଆକାଶ ମଣ୍ଡଳ ମହାଶବ୍ଦ ଲୋପ ପାଇବ, ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପ, କି ଫରୱେଣ୍ଟ ହିଟ୍, ପୁଣି ଗରମ ଗରମ। କେମିତି ଥିଲା ଏଇ ମାସ, ଖରା ମାସ? ये तो कुछ भी नहीं है, 55 डिग्रीज। କୋଉ ଜାଗାରେ ତ ତାଠୁ ଅଧିକ ଥିଲା, କିନ୍ତୁ କହୁନାହାନ୍ତି। कैसा था? ଧରନ୍ତୁ ବର୍ଷ ସାରା ଏଇ ଖରା ଥିବ, ଏବେ ବର୍ଷା ପଡିଲାରୁ ହାଇ ଲାଗିଲା ଆମକୁ ଟିକେ ପ୍ରଭୁଙ୍କ ଦୟାରେ। ତ what if there will be no rain and complete May ମାସର ଖରା ବର୍ଷ ସାରା ରହିଲେ କେମିତି ଥିବ? ତାଠୁ ଡବଲ ଥିବ ଏ ମହାକ୍ଲେଶ କାଳ। ଫରୱେଣ୍ଟ ହିଟ୍, ସବୁ କିଛି ତରଳି ଯିବ। ଗଲ୍ଫ କଣ୍ଟ୍ରିଜରେ ତ ଘର ଉପରେ ଟ୍ୟାଙ୍କ, ୱାଟର ଟ୍ୟାଙ୍କ ବି ମେଲ୍ଟ ହେଇଗଲା, ଟୋଟାଲି ମେଲ୍ଟ ହେଇଗଲା। ଗାଡି ଫାଡି ଠିଆ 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 ଟାୟାର ମେଲ୍ଟ ହେଇକି ତରଳି ଯାଇକି ରହିଗଲା। ମୌଳିକ ବସ୍ତୁ ସବୁ ତରଳି ଯିବ ଆଜ୍ଞା। ବୁଝିଲେ କି? ଆଉ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। It will be burned. हर चीज जल जाएगा। 7 ପଦ ପଢ, 3:7, ସେ ଦ୍ୱିତୀୟ ପିତର।
ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି।
ଅଗ୍ନି ନିମନ୍ତେ। ଏଇ ବର୍ତ୍ତମାନ ଯାହା ଜଗତ ବଞ୍ଚିଗଲା, କିଛି ହେଲା ନାହିଁ, ଯାହା ଭୂମିକମ୍ପ ଟଳିଗଲା, ସୁନାମି ଟଳିଗଲା ବୋଲି ହେଉଛନ୍ତି, ଆକ୍ଚୁଆଲି ରକ୍ଷିତ ହେଉଛି। ପୁଣି ରକ୍ଷିତ ହେଉଛି ମାନେ ପ୍ରେଜ ଲର୍ଡ ବୋଲି କୁହନ୍ତୁ ନାହିଁ, କାରଣ ଏଟା କୋଟା ପାଇଁ ରକ୍ଷିତ ହେଉଛି? ଟୋଟାଲି ବିନାଶ ପାଇଁ, ଅଗ୍ନି ନିମନ୍ତେ ରକ୍ଷିତ। पूरा जलने के लिए सेव हो रहा है एक साथ। ଓକେ, ତେଣୁକରି ପ୍ରଭୁଙ୍କର ଦିନ ତିନି ପ୍ରକାର ବିପଦ। ନମ୍ବର 1, ପ୍ରକୃତିର ବିପତ୍ତି। ନମ୍ବର 2, ପାତାଳ ଉନ୍ମୁକ୍ତ ହେବ, ଦ୍ୱାର ଖୋଲା ହେବ, ମନ୍ଦ ଆତ୍ମା ଶକ୍ତି ସବୁ ବାହାରି ପଡିବେ। କେମିତି ଯନ୍ତ୍ରଣା ନ ଦେବେ ଭାବୁଛନ୍ତି। ଏଣ୍ଡ ନମ୍ବର 3, ଈଶ୍ୱରଙ୍କର ଡାଇରେକ୍ଟ କ୍ରୋଧ। କଣ କଣ? ନମ୍ବର 1, ପ୍ରକୃତିର ବିପତ୍ତି। ନମ୍ବର 2, ଦୁଷ୍ଟ ଆତ୍ମା ଶୈତାନ ଶକ୍ତି ସମୂହର ଯନ୍ତ୍ରଣା। Number 3, last but not the least, ଈଶ୍ୱରଙ୍କର ଡାଇରେକ୍ଟ କ୍ରୋଧ। ଏଇ ଦିଟା ଠାରୁ ଡେଞ୍ଜର ଥିବ। That is ପ୍ରଭୁଙ୍କର ଦିନ। तो हम कहां पे रहेंगे? हम वहां पे होंगे उस वक्त, वहां पे होना है। ପ୍ରଭୁ ଆସିକି ନେଇଯିବେ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିବସ ଦେଖିଛନ୍ତି, ସେମାନେ ପ୍ରଭୁଙ୍କର ଦିନ ଦେଖିବା ଦରକାର ନାହିଁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଯୋହନ କହନ୍ତି 1:10ରେ ପ୍ରକାଶିତ, ପ୍ରଭୁଙ୍କ ଦିନରେ ମୁଁ ଆତ୍ମାରେ ଆବିଷ୍ଟ ଥିଲି। वाह! हम लोग कहां पे होना है? प्रभु के सम्मुख ଆତ୍ମାରେ ଆବିଷ୍ଟ ହେଇକି ଥିବାର ଅଛି। ତ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିବସ ଦେଖନ୍ତି ନାହିଁ, ସେମାନେ ପ୍ରଭୁଙ୍କର ଦିନର ମହାକ୍ରୋଧର ରୂପ ଦେଖିବାକୁ ପଡିବ। क्या देखना चाहते हैं? ଗୌରବର ରୂପ ଦେଖିବା ତାଙ୍କର ନା କ୍ରୋଧର ରୂପ ଦେଖିବା ତାଙ୍କର? Choice is yours. आपके डिसीजन ଉପରେ ନିର୍ଭର କରେ।